ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଶା କରୁଛି ତୁମମାନଙ୍କ ପଢ଼ାପଢ଼ି ବହୁତ ବଢ଼ିଆ ସେ ଚାଲିଥିବ। ପିଲାମାନେ, ଫିକ୍ସ ପ୍ରିପୋଜିସନ ବାବଦରେ ସବୁବେଳେ ତୁମମାନଙ୍କ ମନରେ ଡର ଥାଏ। ଏଜ୍ ୟୁଜୁଆଲ ମୁଁ ତୁମକୁ ପ୍ରିପୋଜିସନକୁ କଭର କରୁଛି ପିଲାମାନେ। ଏଇ ଯେଉଁ ଭିଡ଼ିଓରେ ଆମର ଅଛି preposition, preposition 2, preposition 3, preposition 4, preposition 5। ତ ପାଞ୍ଚଟା ପାର୍ଟରେ ମୁଁ ଡିଟେଲ ତୁମ ପ୍ରିପୋଜିସନକୁ କଭର କରୁଛି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛ, ସେମାନେ ଯାଇକି ଚ୍ୟାନେଲରେ ଭିଜିଟ୍ କରିକି ତୁମେମାନେ ଦେଖିପାରିବ। ତ ଫିକ୍ସ ପ୍ରିପୋଜିସନ ବାବଦରେ ସବୁବେଳେ ଆମର ଡର ଥାଏ। ଏଇ ଯେଉଁ ଏକ୍ଜାମ ଆମର ହେଉଛି ନା ଏବେ ପିଲାମାନେ, OSSSର ଯେତେ କିମ୍ବା OSSର ବେଶୀ କ୍ୱେଶ୍ଚିନ୍ ତୁମର କ'ଣ ନା ଫିକ୍ସ ପ୍ରିପୋଜିସନ ହିଁ ପକାଉଛି। ତେଣୁ ପିଲାମାନଙ୍କର ବେଶୀ ଡର ଥାଏ ସେଇ ଫିକ୍ସ ପ୍ରିପୋଜିସନ ବାବଦରେ। ଏଥିରେ ତ ଆମର କନସେପ୍ଟ ଥିଲା, ଆମେ ଜାଣିପାରୁଛେ କି କେଉଁ ସିଚୁଏସନ ଆମେ କ'ଣ ବସୁଛେ। କିନ୍ତୁ ଫିକ୍ସ ପ୍ରିପୋଜିସନ କ'ଣ ନା ବହୁତ ସାରା ଏମିତି ଜିନିଷ ଅଛି, ତୁମକୁ କ'ଣ ନା ମନେ ରଖିବା ପାଇଁ ପଡ଼ିବ ଏବଂ କିଛି କନସେପ୍ଟ ଅଛି, ତାକୁ ଜାଣିଲେ ତୁମେ ଡିଟେଲରେ କରିପାରିବ। ତ ଆଜି ସେଇ ଫିକ୍ସ ପ୍ରିପୋଜିସନ ବାବଦରେ ତୁମର ଯେତେ ବି ଡର ଅଛି ପିଲାମାନେ, ସେ ସବୁ ଡରକୁ ଆଜି ଦୂର କରିବା। ଆମେ ଡିଟେଲରେ ଜାଣିବା ପାଇଁ ଚେଷ୍ଟା କରିବା କି କେଉଁ ସିଚୁଏସନ ଆମେ କେଉଁ ପ୍ରିପୋଜିସନ ବସିବୁ ଏବଂ ଯେଉଁ ପ୍ରିଭିୟସ୍ ଇୟର ଏକ୍ଜାମ ଯେତେ ବି ହେଇଥିଲା, ସେଥିରେ ଯେତେ ବି ଫିକ୍ସ ପ୍ରିପୋଜିସନ କ୍ୱେଶ୍ଚନ ଆସିଥିଲା, ସେ ସବୁକୁ ଆଜି ଆମେ ଡିଟେଲରେ ଡିସ୍କସନ କରିବା। ତୁମର ଯେଉଁ ଡର ଅଛି ଫିକ୍ସ ପ୍ରିପୋଜିସନ ବାବଦରେ, ସେ ଡରକୁ ଆଜି କନଫିଡେନ୍ସରେ ଆମେ କନଭର୍ଟ କରିଦେବା। ଚାଲ ତ ଫିକ୍ସ ପ୍ରିପୋଜିସନ ବାବଦରେ ଜାଣିବା। ଫିକ୍ସ ପ୍ରିପୋଜିସନ କ'ଣ ନା କିଛି ଏମିତି ପ୍ରିପୋଜିସନ ଅଛନ୍ତି, ସେମାନେ ଡେଫିନେଟଲି ସେଇ ଭର୍ବ କିମ୍ବା ଆଡଜେକ୍ଟିଭ କିମ୍ବା ନାଉନ୍ ପରେ ଆସିବେ। ତେଣୁ ଏହାକୁ ମୁଁ ଥ୍ରୀ କ୍ୟାଟେଗୋରୀରେ ଡିଭାଇଡ୍ କରୁଛି ପିଲାମାନେ। କିଛି ଭର୍ବ ପରେ ସେ ଯେଉଁ ପ୍ରିପୋଜିସନ ସେମାନେ ଫିକ୍ସ ଅଛନ୍ତି କି ସେଇମାନେ ହିଁ ବସିବେ। ସେମିତି କିଛି ଆଡଜେକ୍ଟିଭ ଅଛି, ତାପରେ ବି ସେଇ ପ୍ରିପୋଜିସନ ସେମାନେ ଡେଫିନେଟଲି ବସିବେ। ସେମିତି କିଛି ନାଉନ୍ ଅଛି, ତାପରେ ବି ସେଇ ପ୍ରିପୋଜିସନ ବସିବେ। ଯେମିତି ଦେଖ, ଏଠି ଏକ୍ଜାମ୍ପଲ ନେଇଛି, "Student should concentrate on study." ଯେତେବେଳେ କନସେନ୍ଟ୍ରେଟ୍ ଆସିବ ମାନେ ତା ସହିତ ସେ ଅନ୍କୁ ଏଗ୍ରିମେଣ୍ଟ କରିଦେଇଛି କି ଭାଇ, ତୁ ମୋ ସହିତ ଆସିବୁ ସବୁବେଳେ, ଆମେ ସାଥିରେ ହିଁ ଯିବା। ସେମିତି କ'ଣ ନା ରିମାଇଣ୍ଡ ଯେତେ ଅଛି, ରିମାଇଣ୍ଡ ସହିତ କ'ଣ ଅଛି? About. "They remind me about the meeting at 6 o'clock." ତୁମେ ପଚାରିବ କି ସାର୍, ରିମାଇଣ୍ଡ ପରେ କାହିଁକି ଏବାଉଟ୍ ବସିଲା? କାହିଁକି ମୁଁ କହିପାରିବିନି, କିନ୍ତୁ ଏମାନେ କ'ଣ ନା ଫିକ୍ସ ପର ଏଠି କିଛି ରିଜନ୍ ନାହିଁ। ଏମାନେ ରିମାଇଣ୍ଡ ସହିତ ଏବାଉଟ୍ ହିଁ ବସିବ। ଆଉ ଛାଡ଼, ରିମାଇଣ୍ଡ ସହିତ ଯେତେବେଳେ ଆଉ କିଛି ଥିବ, ସେତେବେଳେ ହିଁ ରିଜନ୍ ଆସିବ। ତ ସପୋଜ ରିମାଇଣ୍ଡ ସହିତ ଏବାଉଟ୍ ଅଛି, ରିମାଇଣ୍ଡ ସହିତ ଅନ୍ ଥିବ, ସେତେବେଳେ ମୁଁ ତୁମକୁ କହିବି କେତେବେଳେ ରିମାଇଣ୍ଡ ସହିତ ଅନ୍ ବସିବ, କେତେବେଳେ ରିମାଇଣ୍ଡ ସହିତ ଏବାଉଟ୍ ବସିବ। ତ ଏଗୁଡ଼ା ମୁଁ ଡିଟେଲରେ ଆଗକୁ ପଢେଇବି, ଯେତେବେଳେ ତୁମକୁ କନଫ୍ୟୁଜ ପାର୍ଟ ଆସିବ। ମାନେ ଗୋଟେ ମାନେ ରିମାଇଣ୍ଡ ସହିତ ଯେତେବେଳେ ଡବଲ ଡବଲ ବସୁଥିବ, ସେତେବେଳେ ହିଁ କନଫ୍ୟୁଜନ ଆସିବ। ସେତେବେଳେ ହିଁ ମୁଁ ତୁମକୁ କହିବି କି କେତେବେଳେ ଏଇ ସିଚୁଏସନ ରିମାଇଣ୍ଡ ଏବାଉଟ୍, କେତେବେଳେ ଅନ୍, କେତେବେଳେ ଆମର ଡାଏଡ୍ ଇନ୍, କେତେବେଳେ ଡାଏଡ୍ ଫ୍ରମ୍, କେତେବେଳେ ଡିଲ୍ସ ଇନ୍, ଡିଲ୍ସ ୱିଥ୍, ଯୋଉଟା ମାନେ କନଫ୍ୟୁଜ କରେ, ସେଗୁଡ଼ାକୁ ମୁଁ ଡିଟେଲରେ କହିବି। ତେଣୁ ଭିଡ଼ିଓକୁ ଫାଷ୍ଟରୁ ଏଣ୍ଡ ଯାଏଁ ଦେଖ ପିଲାମାନେ, ବହୁତ ମଜା ଆସିବ ଏବଂ ଡେଫିନେଟଲି ତୁମେ ଦେଖିବ ତୁମର କନଫିଡେନ୍ସ ଆସିବ। ଦେଖ, କଂଗ୍ରାଚୁଲେଟ୍ ସହିତ ସେମିତି ଆମେ କ'ଣ ୟୁଜ୍ କରୁ ନା ଅନ୍ ୟୁଜ୍ କରୁ। "We congratulate you on becoming the father." ବୁଝିପାରୁଛ? ଏ ଫାଦର। ତ ଏଠି କଂଗ୍ରାଚୁଲେଟ୍ ସହିତ ଆମେ କ'ଣ ବସୁ ସବୁବେଳେ ନା ଅନ୍କୁ ହିଁ ବସୁ। ସେମିତି "I am tired of arguing with you." ମୁଁ ତୁମ ସହିତ ଆର୍ଗ୍ୟୁ କରିକି ଟାୟାର୍ଡ ହେଇଗଲିଣି। ତ ଟାୟାର୍ଡ ସହିତ କ'ଣ ବସିବ ପିଲାମାନେ? ସବୁବେଳେ ଅଫ୍ ହିଁ ତାର ଫିକ୍ସ ସେମାନେ କରିଦେଇଛନ୍ତି ପ୍ରିପୋଜିସନ କି ଯେତେବେଳେ ମୁଁ ଟାୟାର୍ଡ ଆସିବ, ସେତେବେଳେ ଅଫ୍ ହିଁ ତା ସହିତ ଆସିବ। ବୁଝିପାରୁଛ ପିଲାମାନେ? ତେଣୁ ଏହାର କ'ଣ ନା ମୁଁ ତୁମ ପାଇଁ ବଢିଆ ସେ ବକ୍ସ ବନେଇ ଦେଇଛି। କ'ଣ ନା ଭାର୍ବ ସହିତ କୋଉ କୋଉ ପ୍ରିପୋଜିସନ ବସେ, ଏଡଜେକ୍ଟିଭ ସହିତ କୋଉ କୋଉ ପ୍ରିପୋଜିସନ ବସେ, ନାଉନ୍ ସହିତ କୋଉ କୋଉ ପ୍ରିପୋଜିସନ ବସେ, ତାକୁ ମୁଁ ଡିଟେଲ ବନେଇ। ଦେଖ, ଫାର୍ଷ୍ଟ କ'ଣ ଆସିଲା ନା verb are followed by definite preposition. କିଛି ଭାର୍ବ ଏମିତି ଅଛନ୍ତି, ତା ସହିତ କିଛି ଫିକ୍ସ ପ୍ରିପୋଜିସନ ସେମାନେ ନେଇକି ଆସନ୍ତି, ତାକୁ ହିଁ ଆମେ ଜାଣିବା। ଯେମିତିକି ଦେଖ, ଏଠି ଏନକ୍ୱାରି ସହିତ ଆମର ଏବାଉଟ୍ ବସିବ, ରିମାଇଣ୍ଡ ସହିତ ଏବାଉଟ୍ ବସିବ, ୱରି ସହିତ ଏବାଉଟ୍ ବସିବ, ଏନକ୍ୱାରି ସହିତ ଆଫ୍ଟର ବି ବସୁଛି। ତାହେଲେ ତୁମକୁ ସାର୍, କେତେବେଳେ ଏନକ୍ୱାରି ସହିତ ଏବାଉଟ୍ ବସିବ, କେତେବେଳେ ଏନକ୍ୱାରି ସହିତ ଆଫ୍ଟର ବସିବ, ସେ ସବୁକୁ ମୁଁ ଆଗକୁ ପଢେଇବି ତୁମକୁ। ମୁଁ କହିଲି ନା, ଗୋଟେ ଧର ଯୋଉ ଭାର୍ବ ସହିତ ଦିଟା ପ୍ରିପୋଜିସନ ବସୁଛି, ଏବାଉଟ୍ ବି ବସୁଛି, ଆଫ୍ଟର ବସୁଛି, କିନ୍ତୁ ତାର ସିଚୁଏସନ ଅଲଗା ହେଇଥିବ। ସେଇଟା ହିଁ ମୁଁ ତୁମକୁ ପଢେଇବି, ଯେଉଁଥିରେ ବାରମ୍ବାର କ୍ୱେଶ୍ଚନ ମଧ୍ୟ ପଚାରିଦିଏ, ଯେଉଁଠି ଡବଲ ମାନେ ଆସିବ, ଯୋଉ କନଫ୍ୟୁଜିଂ ପାର୍ଟ, ଗୋଟେ ହିଁ ମାନେ କ'ଣ ଭାର୍ବ ସହିତ ଦିଟା ପ୍ରିପୋଜିସନ ବସୁଛି, ସେତେବେଳେ ହିଁ ଆମକୁ ବେଶୀ କନଫ୍ୟୁଜନ ଆସେ ଏବଂ ତା ବାବଦରେ ମୁଁ ତୁମକୁ ଡିଟେଲରେ କହିବି ଆଗକୁ ଆଗକୁ ଭିଡ଼ିଓରେ। ତ ବର୍ତ୍ତମାନ ଖାଲି ଜାଣିନେବାକୁ କି କାହା ସହିତ କ'ଣ ବସେ। ସେମିତି ପ୍ରୋଟେଷ୍ଟ ସହିତ ଅଗେନ୍ଷ୍ଟ ବସେ, ୱାର୍ନ ସହିତ ଅଗେନ୍ଷ୍ଟ ବସେ। ଏଗୁଡ଼ା ପିଲାମାନେ ତୁମେ ପ୍ରାକ୍ଟିସ କରିନେବ ଡେଲି ଡେଲି ଟିକେ, ଡେଲି ଡେଲି ଟିକେ ଖୋଲିକି ଦେଖିଲେ ତୁମର ଆପେ ଆପେ ଅଟୋମେଟିକ୍ ଆସିଯିବ। ଏମ୍ ସହିତ ଏଟ୍ ବସେ, ନକ୍ ସହିତ ଏଟ୍ ବସେ, ସ୍ମାଇଲ୍ ସହିତ ଏଟ୍ ବସେ, ଆଡମାୟାର ସହିତ ଫର୍ ବସେ, ବ୍ଲେମ୍ ସହିତ ଫର୍ ବସେ, ଲିଭ୍ ସହିତ ଫର୍ ବସେ, ପ୍ରୋଭାଇଡ୍ ସହିତ ଫର୍, ସର୍ଚ୍ଚ ସହିତ ଫର୍, thank for ଆମେ କହୁନି କି? ଆଚ୍ଛା, die from, differ from, exempt from, hear from, made from, recover from, prevent from, ସେମିତି ସେଭ୍ ଫ୍ରମ୍। ବୁଝିପାରୁଛ? ଆଚ୍ଛା, ଆଉ କ'ଣ ଅଛି ଦେଖିବା। ସେମିତି ଇନ୍ ମାନେ କୋଉ ଭର୍ବ ସହିତ ଇନ୍ ବସେ ନା ବିଲିଭ୍ ସହିତ ଇନ୍ ବସିବ, ଡିଲ୍ ସହିତ ଇନ୍ ବସିବ, ଇଣ୍ଟରଫେୟାର ସହିତ ଇନ୍ ବସେ, invest in, specialize in, trust in. ସେମିତି ଆଉ କୋଉ ଭାର୍ବ ସହିତ ଅଫ୍ ବସେ ନା ଏକ୍ୟୁଜ୍ ଅଫ୍। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବାରମ୍ବାର ରିପିଟ୍ କରେ ପରୀକ୍ଷାରେ, ତ ଏଟାକୁ ତୁମେ ଧ୍ୟାନ ଦିଅ। ଏକ୍ୟୁଜ୍ ସହିତ ଆମେ କ'ଣ ବସେ ନା ଅଫ୍ ବସିବ। ସେମିତି ଏପ୍ରୁଭ୍ ଅଫ୍, ଆଉ ଗୋଟେ ଏଇଟା ବି ଅଛି ବୋଷ୍ଟ ଅଫ୍, ଏଇଟା ବି ଇମ୍ପୋର୍ଟାଣ୍ଟ, ନୋଟ୍ ଡାଉନ୍ କରି ରଖ। ମୁଁ ଯୋଉଟା ଯୋଉଟା ଇମ୍ପୋର୍ଟାଣ୍ଟ କହିବି, ସେଗୁଡ଼ା ପରୀକ୍ଷାରେ ଆସୁଛି ପିଲାମାନେ। ସେମିତି complain of, consist of, cure of, die of. ଆଚ୍ଛା, ଆଉ କ'ଣ ଅଛି ନା ମେଡ୍ ଅଫ୍, ଏଇଟା ବି ବହୁତ ଟାଇମ୍ ପରୀକ୍ଷାରେ ପକେ, ମେଡ୍ ଅଫ୍। ଆଚ୍ଛା, ଆଉ କ'ଣ ନା ରିମାଇଣ୍ଡ ଅଫ୍। ସେମିତି agree on, attend on, congratulate on. ମୁଁ କହିଲିନି କି ଉପରେ କଂଗ୍ରାଚୁଲେସନ ସହିତ କ'ଣ ଆସିବ ନା ଅନ୍ ହିଁ ଆସିବ। Depend on, insist on, knock on, live on, spend on. ଆଚ୍ଛା, ସେମିତି ଓଭର, ୱରି ସହିତ ଓଭର ବସେ। ଦେଖ, ଏଗ୍ରି ସହିତ ଟୁ ବସେ। ଏଇଠି ମୁଁ ଏଗ୍ରି ସହିତ ଏଠି ଆଗରୁ ପଢେଇଲି, ଏଗ୍ରି ସହିତ କ'ଣ ବସୁଥିଲା ନା ଅନ୍ ବସେ। ତ କେତେବେଳେ ଏଗ୍ରି ସହିତ ଅନ୍ ବସିବ, କେତେବେଳେ ଏଗ୍ରି ସହିତ ଟୁ ବସିବ, ସେଟା ମୁଁ ଆଗକୁ ପଢିବି। ସେମିତି ଏଗ୍ରି ସହିତ ଦେଖ, ଏଠି ୱିଥ୍ ବି ବସିଛି। ବୁଝିପାରିଲ? ମୁଁ ପଢେଇବି ଆଗକୁ ଯେ କାହା ସହିତ କେତେବେଳେ କୋଉ ସିଚୁଏସନ ବସିବ।
ଆଚ୍ଛା, ଏପିଲ୍ ସହିତ ଟୁ ବସୁଛି, ଆପୋଲୋଜାଇଜ ସହିତ to, apply to, attend to, belong to, compare to, complain to, invite to। ସେମିତି କ'ଣ ନା charge with, compare with, collide with, contrast with, deal with, differ with, feel with, infer with, ଏଗୁଡ଼ା ସବୁ ବସୁଛି। ଆଚ୍ଛା, ଏଇଟା ତ ଗଲା ଭାର୍ବ ସହିତ ପ୍ରିପୋଜିସନ। ବର୍ତ୍ତମାନ ଦେଖିବା କିଛି ଆଡଜେକ୍ଟିଭ ସହିତ କୋଉ ପ୍ରିପୋଜିସନ ଫିକ୍ସ କରାହେଇଛି, ତାକୁ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଯେମିତି ଅଛି ଏଂସିୟସ୍, ଏଂସିୟସ୍ ସହିତ ଏବାଉଟ୍ ବସିବ, careful about, careless about, excited about, sorry about, worried about। ସେମିତି angry at, delighted at, very important, ବାରମ୍ବାର ଏକ୍ଜାମରେ ରିପିଟ୍ କରୁଛି ଏଇଟା। ଆଚ୍ଛା, good at, bad at, quick at, shocked at, surprise at। ସେମିତି ଏଠି ସକ୍ଡ ବାଇ, ସରପ୍ରାଇଜ ବାଇ। ଏଇଠି ତୁମେ ଦେଖିଲ ସକ୍ଡ ଏଟ୍ ଅଛି, ସରପ୍ରାଇଜ ଏଟ୍ ଅଛି। ଏଇଠି ଦେଖ ସେଇ ସକ୍ଡ ବାଇ, ସରପ୍ରାଇଜ ବାଇ। ତ କୋଉ ସିଚୁଏସନ ଏଦିଟା ମାନେ ସକ୍ଡ ସହିତ ଏଟ୍ ବସେ, କୋଉ ସିଚୁଏସନରେ ସକ୍ଡ ସହିତ ବାଇ ବସେ, ସେଟା ତୁମକୁ ମୁଁ ହୋମୱାର୍କ ଦେଲି, ତୁମେ ମାନେ ସର୍ଚ୍ଚ କରି କମେଣ୍ଟ ସେକ୍ସନରେ ଲେଖ। ଆଚ୍ଛା, ନେକ୍ସଟ ଇଲିଜିବଲ ସହିତ ସେମିତି କ'ଣ ବସିବ ଏଡଜେକ୍ଟିଭ ସହିତ ନା ଫର୍ ବସିବ, fit for, responsible for, sorry for, useful for। ଏଇଟା ବି ପକାଏ ବହୁତ ଟାଇମ୍। ଆଚ୍ଛା, absent from, different from, blind in, interested in, ଏଗୁଡ଼ା ସବୁ ପକାଉଛି ପିଲାମାନେ। ସେମିତି ଏଗୁଡ଼ା ସବୁ ଦେଖିନିଅ। ଏଫ୍ରେଡ୍ ସହିତ ଅଫ୍, ଏସେମ୍ଡ ଅଫ୍, ଏଇଟା ବାରମ୍ବାର ଏୱେୟାର ଅଫ୍ ପକାଏ, ବୁଝିପାରୁଛ ତ? ଆଉ କ'ଣ ଅଛି ନା କନ୍, ଏଗୁଡ଼ା ସବୁକୁ ଦେଖିନିଅ ପିଲାମାନେ। ତୁମେ ଏଗୁଡ଼ା ହିଁ ଡେଲି ଡେଲି ଟିକେ ପ୍ରାକ୍ଟିସ କରି ଦେଖ। ଟାୟାର୍ଡ ଅଫ୍ ଏଗୁଡ଼ା ଆସୁଛି। ସେମିତି knee on, applicable to, blind to, familiar to, faithful to, grateful to, ଏଇଟା ବି ପକାଏ ବାରମ୍ବାର, ୟୁଜଫୁଲ୍ ଟୁ। ଆଚ୍ଛା, ନେକ୍ସଟ ଏମିତି ଆଫେକ୍ସନେଟ୍ ଟୁୱାର୍ଡସ୍, ସେମିତି ଏଙ୍ଗ୍ରି ୱିଥ୍, କେୟାରଫୁଲ୍ ୱିଥ୍। ଏଇ ଦେଖ, ଡିଲାଇଟେଡ୍ ୱିଥ୍ ଗୋଟେ ପଢ଼ିଥିଲି, ଡିଲାଇଟେଡ୍ ଟୁ, ଏଠି ଆସିଲା ଡିଲାଇଟେଡ୍ ୱିଥ୍। ଆଗକୁ ପଢ଼ିବା ତାଙ୍କ ଭିତରେ ଡିଫରେନ୍ସ କ'ଣ। ଆଚ୍ଛା, disappointed with, disgust with, familiar with, ill with, pleased with, satisfied with। ଆଚ୍ଛା, ନେକ୍ସଟ ଦେଖ, ବର୍ତ୍ତମାନ ଆସିଲା କ'ଣ ନା କିଛି ନାଉନ୍ ସହିତ ଆମେ କ'ଣ କହିଲେ ନା ଫିକ୍ସ ପ୍ରିପୋଜିସନ ଅଛି, ତାକୁ ଆମେ ପଢ଼ିବା ପାଇଁ ଚେଷ୍ଟା କରିବା। ଯେମିତିକି opinion about, view about, resemblance between, admire for, attraction for, appetite for। ଏଗୁଡ଼ାକ ସବୁ ଡିଟେଲ ଦେଖିନିଅ, ଆଗକୁ ଆମେ କନସେପ୍ଟ ପଢ଼ିବା। ସେମିତି believe in, difficulty in, success in, advantages of, cause of, knowledge of, proof of, effect on, influence on, opinion on, view on। ସେମିତି access to, alternate, consent, resemblance to, solution to, attitude toward, duty towards, difficulty with। ଆଚ୍ଛା, ବର୍ତ୍ତମାନ ଆମେ ଜାଣିଲେ କି ଯେତେ ସବୁ ଆମେ ପଢ଼ିଲେ କ'ଣ ନା ନାଉନ୍ ସହିତ ଆମେ ଜାଣିଲେ ଫିକ୍ସ ପ୍ରିପୋଜିସନକୁ, ସେମିତି ଏଡଜେକ୍ଟିଭ ସହିତ ଆମେ ଜାଣିଲେ କ'ଣ କ'ଣ ସବୁ ଫିକ୍ସ ପ୍ରିପୋଜିସନ ଅଛି। ସେମିତି ଆଉ କ'ଣ ଜାଣିଛେ? ନାଉନ୍ ସହିତ ଜାଣିଲେ, ଏଡଜେକ୍ଟିଭ ସହିତ, ଆଉ କ'ଣ ନା ଭର୍ବ ସହିତ ଆମର କ'ଣ ଫିକ୍ସ ପ୍ରିପୋଜିସନ ବସେ, ସେ ସବୁକୁ ଆମେ ଡିଟେଲରେ ବର୍ତ୍ତମାନ ଦେଖିଲେ। ଗୋଟେ ଟିକେ ଟିକେ ପ୍ରାକ୍ଟିସ କଲେ ତୁମେ ଯେତେବେଳେ କ୍ୱେଶ୍ଚନ ଆସିବ ତ ମନେ ପଡ଼ିଯିବ ଯେ ହଁ, ୟା ସହିତ ଏଇଟା ହିଁ ବସୁଛି। ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ, ଯୋଉଠି ପିଲାମାନେ ବେଶୀ ଫସନ୍ତି, ସେଟା କ'ଣ ନା କନଫ୍ୟୁଜିଂ ପେୟାର। ଯେମିତି ମୁଁ କ'ଣ କହିଲି, ଗୋଟେ ଭର୍ବ ସହିତ ଦିଟା ପ୍ରିପୋଜିସନ ବସୁଥିବ, ଯେମିତି ଅନ୍ ବି ବସୁଥିବ, ଏଟ୍ ବି ବସୁଥିବ, ସେତେବେଳେ ଆମେ ଜାଣିବା କେମିତି? ତ ସେଇଠି ହିଁ ବେଶୀ ପିଲା କନଫ୍ୟୁଜ ହୁଅନ୍ତି ଏବଂ ତା ବାବଦରେ ମୁଁ ଆଣିଛି। ବର୍ତ୍ତମାନ ଡିଟେଲ ଦେଖିବା କି କେମିତି ଆମେ ଜାଣିବା। ଦେଖ, ଯେମିତି ଅଛି ଆମର ଇନକ୍ୱାରି, ଇନକ୍ୱାରି ସହିତ ଏବାଉଟ୍ ବି ବସି ପାରୁଛି, ଇନକ୍ୱାରି ସହିତ ଆଫ୍ଟର ବି ବସି ପାରୁଛି। ବର୍ତ୍ତମାନ କ୍ୱେଶ୍ଚନ ଆସିଲା କି ସାର୍, କେମିତି ଆମେ ଜାଣିବା ଇନକ୍ୱାରି ସହିତ କେତେବେଳେ ଏବାଉଟ୍ ବସିବ, କେତେବେଳେ ଇନକ୍ୱାରି ସହିତ ଆଫ୍ଟର ବସିବ? ଦେଖ, ଇନକ୍ୱାରି ସହିତ ଏବାଉଟ୍ କେତେବେଳେ ବସିବ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏବଂ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ତୁମକୁ ମୁଁ ଏତେ ଡିଟେଲରେ ପଢ଼ଉଛି। ଆମର ଓଡ଼ିଶା ଲେବୁଲରେ ଦେଖିବ, ଏତେ ଡିଟେଲରେ ତୁମେ ପାଇବନି ଭିଡ଼ିଓ। ଦେଖ, ଇନକ୍ୱାରି ସହିତ ଏବାଉଟ୍ କେତେବେଳେ ମାନେ ଲାଗିବ ନା ଯେତେବେଳେ ତୁମେ କୌଣସି ଇନକ୍ୱାରି ମାନେ କ'ଣ, କୌଣସି ବିଷୟରେ ଇନଫର୍ମେସନ ଆମେ ସର୍ଚ୍ଚ କରୁଛେ ପିଲାମାନେ। ତ ଯେତେବେଳେ କୌଣସି ଜିନିଷ ବିଷୟରେ ଆମେ ଇନଫର୍ମେସନ ସର୍ଚ୍ଚ କରୁଛେ, ସେତେବେଳେ ଆମେ ଇନକ୍ୱାରି ସହିତ କ'ଣ ବସେଇବା ନା ଇନକ୍ୱାରି ସହିତ ଏବାଉଟ୍ ବସେଇବା ଇନକ୍ୱାରି ସହିତ। କିନ୍ତୁ ଯେତେବେଳେ ଆମେ କାହା ବିଷୟରେ ସର୍ଚ୍ଚ କରୁଛେ, କିନ୍ତୁ କ'ଣ ହେଲ୍ଥ କଣ୍ଡିସନ ବିଷୟରେ, ସେତେବେଳେ ଆମେ ଇନକ୍ୱାରି ସହିତ କ'ଣ ବସିବା ନା ଆଫ୍ଟର ବସିବା। ଦେଖ, ମୁଁ ସେଇ କଥା ଲେଖିଛି, ଟୁ ଆସ୍କ ଫର୍ ଇନଫର୍ମେସନ। କୌଣସି ବି ଇନଫର୍ମେସନ ବିଷୟରେ ଯଦି ତୁମେ ଜାଣିବା ପାଇଁ ଆଗ୍ରହ, ସେତେବେଳେ ଆମେ ଇନକ୍ୱାରି ସହିତ ଏବାଉଟ୍ ଲଗେଇବା। He inquire about the advertisement in the newspaper। Newspaper ଯେଉଁ ଆଡଭର୍ଟାଇଜମେଣ୍ଟ ବାହାରିଛି, ତା ବିଷୟରେ ସେ ଜାଣିବା ପାଇଁ ଉତ୍ସୁକ ଅଛି, ସେଇଥିପାଇଁ ସେ ଇନକ୍ୱାର ଏବାଉଟ୍ ଲଗେଇଲା। କିନ୍ତୁ ଏଠି କ'ଣ ଲଗେଇ ଦେଖ, to ask information about someone, especially about their health condition। Health condition ବିଷୟରେ ଯେତେବେଳେ ତୁମେ ଇନଫର୍ମେସନ ନେଉଛ, ସେତେବେଳେ ଆମେ ଇନକ୍ୱାର ଆଫ୍ଟର ଲଗେଇବା। ଦେଖ, he called me aside to inquire after my daughter's health। ଏଇଟା ହେଲ୍ଥ କଣ୍ଡିସନ, ବୁଝିପାରୁଛ ତ? ମୋ ଡଟରର ହେଲ୍ଥ କଣ୍ଡିସନ ବିଷୟରେ ସେ ଯେହେତୁ ବୁଝଉଛି, ସେଇଥିପାଇଁ ଏଠି କ'ଣ ହବ ନା ଆମର ଇନକ୍ୱାର ଆଫ୍ଟର ହବ। କ୍ଲିୟର ପିଲାମାନେ? ଆଚ୍ଛା, ସେମିତି କ'ଣ ଅଛି ଆଉ ଗୋଟେ କନଫ୍ୟୁଜିଂ ପେୟାର ନା ୱାର୍ନ ସହିତ ଏଗେନ୍ଷ୍ଟ ବି ବସେ, ୱାର୍ନ ସହିତ ଅଫ୍ ବି ବସେ। ତ କେତେବେଳେ ୱାର୍ନ ସହିତ ଅଗେନ୍ଷ୍ଟ ବସିବା, କେତେବେଳେ ୱାର୍ନ ସହିତ ଅଫ୍ ବସିବା, ସେ ବିଷୟରେ ଜାଣିବା ନିହାତି ଆବଶ୍ୟକ, କାହିଁକିନା ଏଇଗୁଡ଼ା ହିଁ ଏକ୍ଜାମରେ ରିପିଟ୍ କରିଦେବ। ଦେଖ, ଯେତେବେଳେ ଆମେ ୱାର୍ନ ସହିତ ଅଗେନ୍ଷ୍ଟ କେତେ ବସେ ନା ଯେତେବେଳେ advice do not do something hazardous। ସିଏ କ'ଣ କହୁଛି ନା ଯେତେବେଳେ ତୁମେ ଜାଣିଛ, ୱାର୍ନ ମାନେ କେତେବେଳେ ତୁମକୁ ୱାର୍ନ କରାଯାଏ, କିଛି ଡେଞ୍ଜର ଅଛି ଆଗକୁ, ସେତେବେଳେ ହିଁ ତୁମକୁ ୱାର୍ଣ୍ଣିଂ ଦେଇ ଦିଆଯାଏ, ତତେ ୱାର୍ଣ୍ଣିଂ ଦେଇଦେଲେ ଏଇଟା କରିବୁନି କେବେ। ତ ମାନେ ଗୋଟେ ଏଇଟା କ'ଣ ବୁଝିବା ପାଇଁ ଚେଷ୍ଟା କର, ଯେତେବେଳେ କୌଣସି ଜିନିଷ ବିଷୟରେ ଆମେ ଜାଣିଛୁ କି ଏଇଟା କ'ଣ ନା ଖରାପ ହବ କି ଡେଞ୍ଜର ହବ, ସେ ବିଷୟରେ ଅଲରେଡି ମୁଁ ଏକ୍ସପିରିଏନ୍ସ ନେଇସାରିଛି, ସେଇଥିପାଇଁ ମୁଁ ତୁମକୁ କ'ଣ ଦଉଛି ନା ୱାର୍ଣ୍ଣିଂ ଦଉଛି, ସେତେବେଳେ ଆମେ କ'ଣ ୟୁଜ୍ କରିବା ନା ଅଗେନ୍ଷ୍ଟ ୟୁଜ୍ କରିବା। ବୁଝିପାରୁଛ? ସେତେବେଳେ ଆମେ କ'ଣ ୟୁଜ୍ କରିବା ନା ଅଗେନ୍ଷ୍ଟକୁ ୟୁଜ୍ କରିବା। କିନ୍ତୁ ୱାର୍ଣ୍ଣିଂ ଅଫ୍ କେତେବେଳେ, ୱାର୍ନ ଅଫ୍ କେତେବେଳେ ୟୁଜ୍ କରିବା ନା ସପୋଜ ଆମେ ଜାଣିନୁ ଫ୍ୟୁଚରରେ ଏମିତି କିଛି ଡେଞ୍ଜର ଆମକୁ କ'ଣ ନା ଫିଲ୍ ହେଉଛି କି ଏମିତି ଡେଞ୍ଜର ହେଇପାରେ, ସେଟା ମୁଁ ଏକ୍ସପିରିଏନ୍ସ କରିନି, କିନ୍ତୁ ମୋତେ ଫିଲ୍ ହେଉଛି କି ହଁ, ଡେଞ୍ଜର ଆସିପାରେ, ତ ସେତେବେଳେ ଆମେ କ'ଣ କରୁଛେ ନା ଅଫ୍ ଲଗାଉ। ଯେମିତି ମୁଁ କ'ଣ କହିବି, ସେ ତାରକୁ ଛୁଅନି, କାହିଁକିନା ମୁଁ ତାରକୁ ଆଗରୁ ଛୁଇଁଛି, ମୋତେ ସକ୍ ଲାଗିଛି। ସେଥିପାଇଁ ମୁଁ ତୁମକୁ କ'ଣ କହୁଛି ନା ୱାର୍ଣ୍ଣିଂ କରିଦେଉଛି କି ସେ ତାରକୁ ଛୁଅନା ଭାଇ, ସକ୍ ଲାଗିବ। ବୁଝିପାରୁଛ? ସେଠି କ'ଣ ହବ ନା ୱାର୍ନ ଅଗେନ୍ଷ୍ଟ ହବ, କାହିଁକିନା ଆମେ ଅଲରେଡି ସେଟାକୁ ଏକ୍ସପିରିଏନ୍ସ କରିଛେ, ଜାଣିଛେ, ସେଠିକି ଯିବୁ ମାନେ ତୋର ଖରାପ ହିଁ ହବ। ସେଠି ଆମେ ୱାର୍ନ ଏଗେନ୍ଷ୍ଟ ଲଗେଇବା। କିନ୍ତୁ ୱାର୍ନ ଅଫ୍ କେତେବେଳେ ନା ଆମକୁ ଫିଲ୍ ହେଉଛି କି ହଁ, ଖରାପ ହେଇପାରେ, କିନ୍ତୁ ଆମେ କେବେ ଏକ୍ସପିରିଏନ୍ସ କରିନେ, ସେତେବେଳେ ଆମେ ୱାର୍ନ ଅଫ୍ ଲଗାଉଛେ। କ୍ଲିୟର ପିଲାମାନେ? ଦେଖ, "He warned me of the danger." ଏଗୁଡ଼ା ଭେରି ଇମ୍ପୋର୍ଟାଣ୍ଟ, ଦ ରିଜନ୍ ଜାଣିବା, ନହେଲେ ପରୀକ୍ଷାରେ କ୍ୱେଶ୍ଚନ୍ ପକେଇବି, ତୁମେ ବସିଥିବ ଅଗେନ୍ଷ୍ଟ ନା ଅଫ୍, ତୁମେ ଅନେକ ବସିଥିବ ନା ଅଫ୍ ଲାଗୁଛି, ଅଗେନ୍ଷ୍ଟ ଲାଗୁଛି, କୋଉଟା ଲଗେଇବି, ଭୁଲ କରିକି ଆସିବ। ତେଣୁ ଯେତେବେଳେ କନସେପ୍ଟ ଜାଣିଥିବ ନା, ତୁମେ ଡେଫିନେଟଲି ହସି ହସି ଠିକ୍ କରିକି ଆସିବ। ଆଚ୍ଛା ଦେଖ, ସେମିତି କ'ଣ ଆସିଲା ନା ଡାଇ ଅଫ୍, ଡାଇ ଫ୍ରମ୍। ଜଣେ ମରୁଛି, ଡାଇ ଅଫ୍ କେତେବେଳେ ଲଗେଇବା, ଡାଇ ଫ୍ରମ୍ କେତେବେଳେ ଲଗେଇବା? ଦେଖ, ଡାଇ ଅଫ୍ ଆମେ କେତେବେଳେ ଲଗେଇବା ପିଲାମାନେ? ଯେତେବେଳେ ଜଣଙ୍କର ଡେଥ୍ ଟା ଇଣ୍ଟରନାଲି ହେଉଛି, କୌଣସି ନ୍ୟାଚୁରାଲ କଜ୍ ବା କୌଣସି ଡିଜିଜ୍ ପାଇଁ ହେଉଛି, ସେତେବେଳେ ଆମେ କ'ଣ ଲଗେଇବା ନା ଡାଇ ଅଫ୍ ଲଗେଇବା। କିନ୍ତୁ ଡାଇ ଫ୍ରମ୍ କେତେବେଳେ ଲଗେଇବା? ମନେ ରଖ, very very important. Die from କେତେବେଳେ ଲଗେଇବା ନା ଯେତେବେଳେ ଜଣଙ୍କର ଏକ୍ସଟର୍ନାଲ ରିଜନ୍ ପାଇଁ କୌଣସି ତାର ମୃତ୍ୟୁ ହେଉଛି। ଯେମିତିକି ଜଣେ ଆସିଲା, ବାହାର କୁଟିଦେଲା, କିଏ ଆସିକି କାହାକୁ ଛୁରୀ ଭୁସିଦେଲା, କିଏ ଫାଶୀ ଟାଙ୍ଗିଦେଲା, କିଏ ପଏଜନ ଖାଇଦେଲା। ତ ଏଗୁଡ଼ା ସବୁ କ'ଣ ଓଭର ଇଟିଂ, ଏଗୁଡ଼ା ସବୁ କ'ଣ ନା ଏକ୍ସଟର୍ନାଲ ରିଜନ୍ ପାଇଁ ତାର ମୃତ୍ୟୁ ହେଉଛି। ତେଣୁ ସେଠି କ'ଣ ଡାଏଡ୍ ଫ୍ରମ୍ ଲେଖିବା। ଏକ୍ଜାମ୍ପଲ ଦେଖ, "He died of cholera, illness, old age." ଏଗୁଡ଼ା ସବୁ ନ୍ୟାଚୁରାଲ ରିଜନ୍। ଜଣକୁ ରୋଗ ହେଲା, ଜଣକୁ କଲେରା ହେଲା, ଏଇଟା ସବୁ ଇଣ୍ଟରନାଲି। କିନ୍ତୁ ଦେଖ, ଏଇଠି ଅଛି କ'ଣ, "He died from over eating." ସେ ବହୁତ ଖାଇଲା ଖାଇଲା, ମରିଗଲା। ତାକୁ ୱୁଣ୍ଡ ହେଇଛି, କ୍ଷତି ହେଲା, କିଏ ଗୋଟେ ହାଣି ଦେଇଛି, ୱୁଣ୍ଡ ହେଇଛି, ସେ ମରିଗଲା। କିଏ ବିଷ ଖାଇ ଦଉଛି, ମରିଗଲା। ଏଇଟା କ'ଣ ଏକ୍ସଟର୍ନାଲ ରିଜନ୍। କିଏ କ'ଣ କରୁଛି ନା ନଦୀକୁ ଡେଇଁ ପଡିଲା, ମରିଗଲା। ଏଇଟା ସବୁ ଏକ୍ସଟର୍ନାଲ ରିଜନ୍। ତ ଏଗୁଡ଼ା ସବୁ କ'ଣ ନା ଡାଇ ଫ୍ରମ୍ ହବ। ଏଠି କ'ଣ ହବ ନା ଡାଇ ଅଫ୍ ନ୍ୟାଚୁରାଲ ରିଜନ୍ ପାଇଁ। ବୁଝିଗଲା ପିଲାମାନେ? ନେକ୍ସଟ ଦେଖ, ଏଠି ଆସିଲା ତିନିଟା ଅଛି, complain of, complain to, complain about. ତମ ମନରେ କ୍ୱେଶ୍ଚନ ଆସିବ, ସାର୍, କେତେବେଳେ ଆମେ କମ୍ପ୍ଲେନ୍ ଅଫ୍ ଲଗେଇବା, କେତେବେଳେ କମ୍ପ୍ଲେନ୍ ଟୁ ଲଗେଇବା ପିଲାମାନେ, କେତେବେଳେ କମ୍ପ୍ଲେନ୍ ଏବାଉଟ୍ ଲଗେଇବା? ବୁଝିପାରୁଛ? ଦେଖ, experiencing pain or discomfort in your body. ଯେତେବେଳେ ତମ ବଡିରେ କେତେବେଳେ ତୁମେ ପେନ୍ ଫିଲ୍ କରୁଛ, ସପୋଜ ତମ ପେଟ ବଥା ହେଉଛି, ତମ ଦାନ୍ତ ବଥା ହେଉଛି, କାହା ମୁଣ୍ଡ ବିନ୍ଧୁଛି, ତ ତୁମେ ଯେତେବେଳେ ଡକ୍ଟର ପାଖରେ ଯାଇ କମ୍ପ୍ଲେନ୍ କର କି ସାର୍, ମୋର ପେନ୍ ହେଉଛି, ମୋ ପେଟ ପେନ୍ ହେଉଛି, କିଏ କହିବ ମୋର ଦାନ୍ତ ପେନ୍ ହେଉଛି, ତ ତୁମେ ଯେତେବେଳେ କମ୍ପ୍ଲେନ୍ କର ଏବାଉଟ୍ your body part ବା ଡିସ୍କମ୍ଫର୍ଟ, ସେତେବେଳେ ଆମେ କ'ଣ କରିବା ନା କମ୍ପ୍ଲେନ୍ ଅଫ୍କୁ ଲଗେଇବା। ବୁଝି ହେଉଛି କି ନାହିଁ ପିଲାମାନେ? ଦେଖ, ଏଠି ମୁଁ ଲେଖିଛି, "He complain of a pain in his chest." ତା ଛାତିରେ ପେନ୍ ହେଉଛି, ସେ ବାବଦରେ ସେ କମ୍ପ୍ଲେନ୍ କରୁଛି। କିମ୍ବା ଟୁଥ୍, ତାର ଦାନ୍ତରେ ସେ ପେନ୍ ହେଉଛି, ସେଥିପାଇଁ ସେ କମ୍ପ୍ଲେନ୍ କରୁଛି। କାହା ପାଖରେ ନା ଡକ୍ଟର ପାଖରେ କହିବ। କିମ୍ବା ଯଦି ତୁମେ ତମ ବାପାଙ୍କୁ କହୁଥିବ କି ବାପା, ମୋ ଦାନ୍ତ ବହୁତ ଜୋର ପେନ୍ ହେଉଛି, ତ you are complaining of about your tooth. ବୁଝିପାରୁଛ? ଆଚ୍ଛା, କିନ୍ତୁ କମ୍ପ୍ଲେନ୍ ଟୁ କେତେବେଳେ ନା ଏଇଟା ଟୁ ଆମେ କେତେବେଳେ ନା ଗୋଟେ ଇଣ୍ଡିଭିଜୁଆଲ ପାଖରେ ଯେତେବେଳେ ତୁମେ କମ୍ପ୍ଲେନ୍ କରୁଥିବ, ଇଣ୍ଡିଭିଜୁଆଲ ପାଖରେ ଯେତେବେଳେ କମ୍ପ୍ଲେନ୍ କରୁଥିବ, ବୁଝିପାରୁଛ? ଇଣ୍ଡିଭିଜୁଆଲ ପାଖରେ, ଯେମିତିକି ତୁମେ ଡକ୍ଟର ପାଖରେ ଯାଇକି କାହା ନାଁରେ କମ୍ପ୍ଲେନ୍ କରୁଥିବ କି ମାନେ "I complain to the doctor about his treatment." ତାଙ୍କର ଯେଉଁ ଟ୍ରିଟମେଣ୍ଟ ବିଷୟରେ ମୁଁ କମ୍ପ୍ଲେନ୍ କଲି, ଠିକ୍ ଟ୍ରିଟମେଣ୍ଟ ମୋତେ ମିଳିନାହିଁ। ସେମିତି ଧରାଯାଉ ମୁଁ ହେଡ୍ ସାର୍ଙ୍କ ପାଖରେ କି ହେଡମାଷ୍ଟର ପାଖରେ ସେ କହୁଛି, ଯାଇ କମ୍ପ୍ଲେନ୍ କରୁଛି କ'ଣ କି "He complain to the headmaster about the lack of good drinking water." କି ଆମ ସ୍କୁଲରେ ଭଲ ପିଇବା ପାଣି ନାହିଁ, ଅଭାବ ଅଛି, ତା ବିଷୟରେ ସେ କମ୍ପ୍ଲେନ୍ କରୁଛି। ଏଇଟା କାହା ପାଖରେ ନା ଗୋଟେ ଲୋକ ପାଖରେ ଯାଇକି ସେ କମ୍ପ୍ଲେନ୍ କରୁଛି। ବୁଝିପାରୁଛ? ଏଠି କ'ଣ ନା ତାର ବଡିର କୌଣସି ପାର୍ଟରେ ପେନ୍ ହଉଥିଲା, ସେ ବାବଦରେ ଯେତେବେଳେ ଯାଇ କହୁଥିଲା, କମ୍ପ୍ଲେନ୍ ଅଫ୍ ହଉଥିଲା କୌଣସି ଲୋକ ପାଖରେ। ଦେଖ, ଅବଜେକ୍ସନ ନିୟର ସମୱାନ୍, କାହା ପାଖରେ ଯେତେବେଳେ ଆମେ ଯାଇ କୌଣସି ଅବଜେକ୍ସନ କରୁଛେ କିଛି ପ୍ରୋବ୍ଲେମ ବିଷୟରେ, ଡିଫିକଲ୍ଟି ବିଷୟରେ, ସେତେବେଳେ ଆମେ କମ୍ପ୍ଲେନ୍ ଟୁ କରୁଛେ। ବୁଝିହେଲା? ଆଚ୍ଛା, ବର୍ତ୍ତମାନ କମ୍ପ୍ଲେନ୍ ଏବାଉଟ୍ ଆମେ କେତେବେଳେ ୟୁଜ୍ କରିବା ନା express your dissatisfaction with something or someone. କୌଣସି ଜିନିଷରେ ତମେ କ'ଣ ଅଛ ନା ଡିସାଟିସ୍ଫାଏଡ୍ ଅଛ। ବୁଝିପାରୁଛ? ଡିସାଟିସ୍ଫାଏଡ୍ ଅଛ ତୁମେ, ସେତେବେଳେ କ'ଣ କରିବ ନା କମ୍ପ୍ଲେନ୍ କରୁଛ ସେ ବାବଦରେ, ତ ସେତେବେଳେ ଆମେ କ'ଣ ୟୁଜ୍ କରିବା ନା ଏବାଉଟ୍। ତାହେଲେ ବୁଝିବା ପାଇଁ ଚେଷ୍ଟା କର। ଫାର୍ଷ୍ଟ ଅଫ୍ ଅଲ୍, ତୁମ ବଡିର କୌଣସି ପେନ୍ ହେଉଛି, ତୁମେ କୌଣସି ଯଦି ଯାଇକି କାହା ପାଖରେ କହୁଛ, ସେଠି କମ୍ପ୍ଲେନ୍ ଅଫ୍। କମ୍ପ୍ଲେନ୍ ଟୁ, ଯେତେବେଳେ ତୁମେ କାହା ପାଖରେ ଯାଇ କୌଣସି ଅବଜେକ୍ସନ ଦଉଛ, ସେଇଟା କମ୍ପ୍ଲେନ୍ ଟୁ। ଯେତେବେଳେ କୌଣସି ଜିନିଷ ବିଷୟରେ ତୁମେ ଜଣାଉଛ କି ଦେଖ, ଏଇ ଜିନିଷଟା ଖରାପ ଅଛି, ତ ସେତେବେଳେ ସେଠି କ'ଣ ହବ ନା କମ୍ପ୍ଲେନ୍ ଏବାଉଟ୍ ହବ। ଏକ୍ଜାମ୍ପଲ ଦେଖ, "I would like to complain about your service." ତୁମେ ଯେଉଁ ସର୍ଭିସ ଦେଇଛ ସେଟା ଠିକ୍ ଠାକ୍ ନାହିଁ, ତ ସେଇ ସର୍ଭିସ ବାବଦରେ ଏଠି ସେ କହୁଛି, ତେଣୁ ଏଠି କମ୍ପ୍ଲେନ୍ ଏବାଉଟ୍ ଅଛି। ଏଠି ଦେଖ, ଗୋଟେ ଲୋକ ପାଖରେ, ହେଡମାଷ୍ଟର ପାଖରେ ସେ କହୁଛି, ସେଇଥିପାଇଁ ଏଇଟା କମ୍ପ୍ଲେନ୍ ଟୁ। ଏଠି ଦେଖ, ସେ ପେନ୍ ବିଷୟରେ, ବଡି ପେନ୍ ବିଷୟରେ କହୁଛି, କମ୍ପ୍ଲେନ୍ ଅଫ୍। ଆଶା କରୁଛି ତୁମେମାନେ ବୁଝିପାରୁଛ ପିଲାମାନେ। ଯଦି ବୁଝିପାରୁଛ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର, କାହିଁକିନା ବହୁତ ସାରା ଏଫର୍ଟସ୍ ଲାଗିଛି ଏମିତି ରିସର୍ଚ୍ଚ କରିକି ତୁମ ସାମ୍ନାରେ ଭିଡ଼ିଓ ଆଣିବା ପାଇଁ, ଏବଂ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଦେଖ, ନେକ୍ସଟ ବର୍ତ୍ତମାନ ଆସିଲା agree to, agree with, agree on. ତ କେତେବେଳେ ଆମେ ଏଗ୍ରି ଟୁ କୁ ୟୁଜ୍ କରିବା, କେତେବେଳେ ଏଗ୍ରି ୱିଥ୍ ୟୁଜ୍ କରିବା ଏବଂ କେତେବେଳେ ଆମେ ଏଗ୍ରି ଅନ୍ କୁ ୟୁଜ୍ କରିବା? ଦେଖ, ଏଇଟା ବି ବହୁତ ଟାଇମରେ ଏକ୍ଜାମରେ କ୍ୱେଶ୍ଚନ ପକେଇ ଦିଏ ପିଲାମାନେ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେତେ ସବୁ ଇମ୍ପୋର୍ଟାଣ୍ଟକୁ ହିଁ ମୁଁ ଆଣିଛି, ତୁମର ଟାଇମ୍ ୱେଷ୍ଟ କରିବାର କୌଣସି ମୋର ଉଦ୍ଦେଶ୍ୟ ନାହିଁ। ବହୁତ ସାରା କଣ୍ଟେଣ୍ଟ ଦେଇଦେବି, ସେଥିରେ କ୍ୱେଶ୍ଚନ ଆସୁନି, ତ ମୁଁ ସେତିକି ହିଁ ଆଣିଛି ଯେଉଁଥିରୁ କ'ଣ ଏସ୍ପେଶାଲି ଆମର ପ୍ରୋବାବିଲିଟି ଅଛି ଅଧିକ, ମାନେ କ'ଣ ନା ଏକ୍ଜାମରେ ପଚାରିବାର। ଦେଖ, ଏଗ୍ରି ଟୁ ଆମେ କେତେବେଳେ ୟୁଜ୍ କରୁ ନା ଯେତେବେଳେ ନନ୍ ପର୍ସନ, ସପୋଜ ସେ ମୋର ପ୍ରପୋଜାଲ ସହିତ ଏଗ୍ରି କଲା, ମୋ ସହିତ ନୁହେଁ।
ମୋର ପ୍ରପୋଜାଲ ସହିତ ଏଗ୍ରି କଲା। ବୁଝିପାରୁଛ? ମୁଁ ଗୋଟେ କଥା କହିଲି, ସେ ମୋ କଥା ସହିତ ଏଗ୍ରି କଲା, ନୁହେଁ କି ମୋ ସହିତ ଏଗ୍ରି କଲା। ବୁଝିପାରୁଛ? ତେଣୁ ଯେତେବେଳେ ନନ୍ ପର୍ସନ ଆସିବ, ସେତେବେଳେ ଆମେ କ'ଣ ୟୁଜ୍ କରିବା ନା ଏଗ୍ରି ଟୁ ୟୁଜ୍ କରିବା। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଆଚ୍ଛା, ଏଗ୍ରି ୱିଥ୍ କେତେବେଳେ ନା ଯେତେବେଳେ ତୁମେ କୌଣସି ଲୋକ ସହିତ ଏଗ୍ରି କରୁଛ, ତା କଥା ନୁହେଁ, ତାର ଲୋକ ସହିତ। ଦେଖ, I agree with you, ମୁଁ ତୁମ ସହିତ ଏଗ୍ରି ଅଛି। ବୁଝିପାରୁଛ ତ? ତ ଏଠି କ'ଣ ନା ଯେତେବେଳେ ୟୁ ମାନେ ପର୍ସନ ଆସିବ, ନାଉନ୍ ପ୍ରୋନାଉନ୍ ଏଠି ୟୁଜ୍ ହେଇଥିବ ଲୋକମାନଙ୍କ ବାବଦରେ, ସେତେବେଳେ ତୁମେ ୱିଥ୍ କରିବ। କିନ୍ତୁ ନନ୍ ପର୍ସନ ଯେତେବେଳେ କୌଣସି ପ୍ରପୋଜାଲ, ଏଇଟା ଗୋଟେ ଲୋକର ପ୍ରପୋଜାଲ କିନ୍ତୁ ଲୋକ ସହିତ ନୁହେଁ, ତ ସେତେବେଳେ ଏଠି କ'ଣ ହବ ନା ଏଗ୍ରି ଟୁ ହବ। ଆଚ୍ଛା, ଏଗ୍ରି ଅନ୍ କେତେବେଳେ ହବ ନା ଯେତେବେଳେ share the same opinion about the item, topic and standard. ତମେ ବି ଗୋଟେ କଥା କହୁଛ, ସିଏ ବି ଗୋଟେ କଥା କହୁଛ, ତୁମେ ଦି ଜଣ ଯାକ ସେମ୍ କଥାରେ କ'ଣ ନା ସହମତି ଦେଇଛ, ସେତେବେଳେ କ'ଣ ହବ ନା ଏଗ୍ରି ଅନ୍। ସପୋଜ ମୁଁ କହିଲି କି ମିଟିଂ ହଉଛି, ଆମେ ସମସ୍ତେ ଚାହୁଁଛେ କି ପୂଜାରେ କ'ଣ ହବ ନା ଡିଜେ ଆସିବ। ସମସ୍ତେ ଯଦି ହଁ ମାରିଲେ, ତାମାନେ କ'ଣ ହେଲା ନା ଏଗ୍ରି ଅନ୍ ହେଇଗଲା। ସେତେ ସମସ୍ତେ ଗୋଟେ କଥାରେ ହିଁ ରାଜି ହେଇଗଲେ, ସେତେବେଳେ ହବ ଏଗ୍ରି ଅନ୍। ଏଗ୍ରି ୱିଥ୍ କ'ଣ ନା ଗୋଟେ ଲୋକ ସହିତ ତୁମେ ରାଜି ହଉଛ, ୟା ସହିତ ତୁମେ ଏଗ୍ରି କରୁଛ କି ହଁ, ବୁଝିପାରୁଛ? କିନ୍ତୁ ଏଗ୍ରି ମାନେ ଟୁ କେତେବେଳେ ହବ ନା ତମେ ଲୋକ ସହିତ ନୁହେଁ, ତାର ପ୍ରପୋଜାଲ ସହିତ, ତାର ଜିନିଷ ସହିତ ଯେତେବେଳେ ଏଗ୍ରି କରୁଛ, ସେତେବେଳେ ହବ ଏଗ୍ରି ଟୁ ହବ। ଆଶା କରୁଛି ତୁମେ ବୁଝିପାରୁଛ। ଯେତେବେଳେ ଆମେ କ୍ୱେଶ୍ଚନ କରିବା ନା, ଆହୁରି ଡିଟେଲ ତୁମେ ବୁଝିପାରିବ। ଆଚ୍ଛା, ନେକ୍ସଟ ଦେଖ, ଗୋଟେ ଅଛି ରିମାଇଣ୍ଡ ଏବାଉଟ୍ ଆଉ ଗୋଟେ ରିମାଇଣ୍ଡ ଅଫ୍। ଏ ଦୁଇଟାରେ ବି ବହୁତ ସାରା କନଫ୍ୟୁଜନ କରାଏ ପିଲାମାନଙ୍କୁ। ତେଣୁ ୟା ବିଷୟରେ ବି ଡିଟେଲ ଜାଣିବା ପାଇଁ ଚେଷ୍ଟା କରିବା। ଦେଖ, ରିମାଇଣ୍ଡ ଏବାଉଟ୍ କ'ଣ ନା remind about something that is future, has not happened yet. Remind about ମାନେ ତୁମେ ମୋତେ ମାନେ ସେ ଆଗକୁ ଗୋଟେ ଘଟଣା ଘଟିବାର ଅଛି, ମୋତେ କହିଦେନି, ମୋତେ ଟିକେ ମନେ ପକେଇ ଦବୁ ନା। ବୁଝିପାରୁଛ? ସେଟା ଏତେ ପର୍ଯ୍ୟନ୍ତ ହେଇନାହିଁ, ଆଗକୁ ହବ। ଯେମିତିକି ମୋତେ 10 ତାରିଖ ଦିନ ଭୁବନେଶ୍ୱର ଯିବାର ଅଛି, ତ ତୁମେ ମୋତେ ଟିକେ ମନେ ପକେଇଦବ ନା, ସେଟା ହବ ରିମାଇଣ୍ଡ ଏବାଉଟ୍ ହବ। କାହିଁକିନା ଆମେ ସେଟା କରିନେ, ଫ୍ୟୁଚର ଆମେ କରିବା। କାହାକୁ ଆମେ କହୁଛେ କି ମୋତେ ମନେ ପକେଇ ଦବୁ, ଆଗକୁ ମୁଁ ସେଇଦିନ ଏଇ କାମଟା କରିବି, ମୋତେ ଟିକେ ମନେ ପକେଇ ଦବୁ। ତ ସେତେବେଳେ ଆମେ କ'ଣ ୟୁଜ୍ କରିବା ନା ରିମାଇଣ୍ଡ ଏବାଉଟ୍ ୟୁଜ୍ କରିବା। ରିମାଇଣ୍ଡ ଅଫ୍ କେତେବେଳେ ୟୁଜ୍ କରିବା ନା ଯେତେବେଳେ ଅଲରେଡି ଗୋଟେ ଜିନିଷ ତୁମ ଲାଇଫରେ ଘଟି ସାରିଛି। ତୁମ ସାଙ୍ଗ କିଏ ଆସିଲା, ତୁମେ ପିଲାଦିନରେ ନଈରେ ଗାଧୁଥିଲ, ପହଁରୁଥିଲ, ସାଥି ହେଇକି କୋଳି ଖାଉଥିଲ, ତୁମ ସାଙ୍ଗ ଦିନ ହଠାତ୍ କିନା ଦେଖା ହେଇଗଲା, ସେ ତୁମକୁ ମନେ ପକେଇ, ମନେ ଅଛି ଆମେ ସେତେବେଳେ ଏମିତି କରୁଥିଲେ, ସାଥିରେ ଗାଧୁଥିଲେ, ଖାଉଥିଲେ, ନାଚୁଥିଲେ। ତ ଏଇଗୁଡ଼ା କ'ଣ ନା ସେ ମନେ ପକେଇଦେଲା, ସେଟା କ'ଣ ହବ? Remind of. ତାମାନେ ଯେତେବେଳେ ତୁମର ପାଷ୍ଟ ବିଷୟରେ କେହି ମନେ ପକଉଛି, ଆମେ ୟୁଜ୍ କରିବା କ'ଣ ନା ରିମାଇଣ୍ଡ ଅଫ୍। ଯେତେବେଳେ ତୁମର ଫ୍ୟୁଚରର କୌଣସି ଜିନିଷ ହବାର ଥିବ, ଯେ ତୁମକୁ ମନେ ପକେଇ ଦଉଛି, ସେତେବେଳେ ହବ ରିମାଇଣ୍ଡ ଏବାଉଟ୍। ବୁଝି ହଉଛି ପିଲାମାନେ? As simple as that. ଦେଖ, he remind me about the meeting 6 o'clock. ସେ ମୋତେ 6ଟା ବେଳେ ଯୋଉ ମିଟିଂ ଅଛି ତା ବିଷୟରେ ମନେ ପକେଇଦେଲା। ତାମାନେ ମିଟିଂ ଏବେ ହେଇଛି କି ନା ହେଇନାହିଁ, 6ଟା ବେଳେ ଅଛି ଫ୍ୟୁଚରରେ, ସେ ମନେ ପକେଇଦେଲା, ସେଥିପାଇଁ ରିମାଇଣ୍ଡ ଏବାଉଟ୍। ଦେଖ, the bicycle reminded him of the young days. ସେ ବାଇସାଇକଲକୁ ଦେଖିକି ତାର ମନେ ପଡ଼ିଗଲା ତାର ଯୋଉ ପାଷ୍ଟ, ସେ ଯୋଉ ଯେତେବେଳେ ଯୁବକ ଥିଲା ସେ ବାଇସାଇକଲ ଚଢୁଥିଲା, ଆଜି ସେ ବୁଲେଟ ଚଢିଲାଣି, କିନ୍ତୁ ସେ ଯୋଉ ବାଇସାଇକଲ ଦେଖିକି ତାର ମନେ ପଡ଼ିଗଲା ଯେ କେତେ ଯେତେବେଳେ ମୁଁ ପିଲା ଥିଲି କେତେ ସୁନ୍ଦର ମୁଁ ବାଇସାଇକଲ ଚଢୁଥିଲି, ଆଜି ବୁଲେଟରେ ସେ ଖୁସି ମୋତେ ମିଳୁନାହିଁ, ସେ ବାଇସାଇକଲର ବଡ଼ ମଜା ଆସୁଥିଲା ମୋତେ। ସେ ମନେ ପକାଉଛି ତାର ପାଷ୍ଟ ଇଭେଣ୍ଟକୁ। ବୁଝିପାରୁଛୁ? ସେଥିରେ ଆମେ ରିମାଇଣ୍ଡ ଅଫ୍କୁ ୟୁଜ୍ କରୁଥିଲେ। ଆଚ୍ଛା ଦେଖ, ମେଡ୍ ଅଫ୍ କେତେବେଳେ, made from. Very very important ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ବାରମ୍ବାର କ୍ୱେଶ୍ଚନ ପକେଇକି ପିଲାଙ୍କୁ କନଫ୍ୟୁଜ କରାଏ ଆଉ ଭୁଲ କରାଏ। ବୁଝିପାରୁଛ? ତମେମାନେ ଭୁଲ କରିକି ଆସ ବେଶୀ। ଦେଖ, ମେଡ୍ ଅଫ୍ ଆମେ କେତେବେଳେ ୟୁଜ୍ କରିବା ପିଲାମାନେ? ଯେତେବେଳେ ତୁମେ ଜାଣିବ କୌଣସି ଜିନିଷ ତାର ଧରାଯାଉ, ମେଡ୍ ମାନେ କ'ଣ? ତିଆରି କରିବା। ଧରାଯାଉ ମୁଁ କ'ଣ କହିବି, କାଠରୁ ଆମେ ଟେବୁଲ ତିଆରି କରୁଛେ। ତ ଯୋଉ ଟେବୁଲଟା ତିଆରି ହେଲା, କାଠର ତାର ଯୋଉ ରୂପଟା ଚେଞ୍ଜ ହେଇଛି କି? କାଠ ହିଁ ଅଛି ସେ ଟେବୁଲରେ। ବୁଝିପାରୁଛ? କିଛି ନୂଆ ଜିନିଷ ହେଇଛି କି? ହେଇନାହିଁ। ଆଚ୍ଛା, ଯେତେବେଳେ କୌଣସି ଜିନିଷରୁ କୌଣସି ଜିନିଷ ହୁଅନ୍ତୁ, ତାର ଯୋଉ ମେଟେରିଆଲଟା ଚେଞ୍ଜ ହେଇନଥିବ, ଅବିକଳ ସେହା ଥିବ, ତାହେଲେ ସେତେବେଳେ ଆମେ କ'ଣ କରିବା ନା ମେଡ୍ ଅଫ୍ ଲଗେଇବା। କିନ୍ତୁ ମେଡ୍ ଫ୍ରମ୍ କେତେବେଳେ ଲଗେଇବା ନା ଯେତେବେଳେ ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷ ତିଆରି ହେଉଛି, କିନ୍ତୁ ତାର ଯୋଉ ର ମେଟେରିଆଲଟା ସମ୍ପୂର୍ଣ୍ଣ ଚେଞ୍ଜ ହେଇକି ଆଉ ଗୋଟେ ନୂଆ ଜିନିଷ ହେଇଯାଉଛି, ସେତେବେଳେ ଆମେ କ'ଣ ୟୁଜ୍ କରିବା ନା ମେଡ୍ ଫ୍ରମ୍ ୟୁଜ୍ କରିବା। ଏକ୍ଜାମ୍ପଲ ଦେଲେ ଜାଣିପାରିବ। ଦେଖ, ମେଡ୍ ଅଫ୍ ମୁଁ କ'ଣ କହିଲି ନା ଯେତେବେଳେ ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷ ତିଆରି ହେଉଛି, କିନ୍ତୁ ଏଇ ଜିନିଷ ଯାହା ଥିଲା ଏଠି ମଧ୍ୟ ସେହା ଅଛି, ଖାଲି ତାର ସେପ୍ ଚେଞ୍ଜ ହେଇଛି, ରୂପ ଚେଞ୍ଜ ହେଇଛି, କିନ୍ତୁ ସେ ମେଟେରିଆଲ ସେହା ଅଛି। ବୁଝିପାରୁଛ? ଯେମିତିକି the material that has been change. ଦେଖ, the ring has made of gold. ତେଣୁ ଯୋଉ ମୁଦିଟା ତିଆରି ହେଇଛି କ'ଣ ନା ଗୋଲ୍ଡରୁ ତିଆରି ହେଇଛି। ମୁଦି ହେଲା ପରେ ସେ ଗୋଲ୍ଡଟା ସିଲଭର ହେଇଯାଉଛି କି? ନାହିଁ, ହଉନାହିଁ। ତେଣୁ ସେଇ ଗୋଲ୍ଡ ହିଁ ଅଛି, ସେଟା ମୁଦି ହେଇପାରେ, ହାର ହେଇପାରେ। ବୁଝିପାରୁଛ? ତେଣୁ ଏଇଠି କ'ଣ ହବ ନା ମେଡ୍ ଅଫ୍ ହବ। କିନ୍ତୁ ଏଠି ଦେଖ, object is directly made out of something. ଏଠି କ'ଣ ନା ଅବଜେକ୍ଟଟା ଚେଞ୍ଜ ହେଇକି ସମଥିଙ୍ଗ ନୂଆ ହେଇଛି। ଦେଖ, the butter is made of milk. ମିଲ୍କରୁ କ'ଣ ହେଇଛି ନା ବଟର ଅଛି, କିନ୍ତୁ ସେଠି ଆଉ ମିଲ୍କର ରୂପ ଅଛି କି? ବଟରଟା ଗୋଟେ ଅଲଗା ସେ ରୂପକୁ ପଳେଇ ଯାଇଛି, ମାନେ ମିଲ୍କର ଆଉ କିଛି ରୂପ ସେଠି ନାହିଁ। ବୁଝି ହଉଛି? ଯେମିତିକି ମୁଁ କ'ଣ କହିବି ନା ଆମର ଅଟାଟା ଗହମରୁ ତିଆରି। ଅଟା ହେଇଗଲା ପରେ ଆଉ ଗହମର ରୂପ ସେଠି କିଛି ଦେଖିବା ପାଇଁ ମିଳୁଛି କି? କିଛି ନାହିଁ। ସେଟା ଗୁଣ୍ଡେଇକି ସମ୍ପୂର୍ଣ୍ଣ ଅଲଗା ଗୋଟେ ନୂଆ ଜିନିଷ ହେଇଯାଇଛି। ବୁଝିପାରୁଛ? ସେତେବେଳେ ଆମେ ୟୁଜ୍ କରିବା କ'ଣ ନା ମେଡ୍ ଫ୍ରମ୍ ୟୁଜ୍ କରିବା। ଯେତେବେଳେ କୌଣସି ଜିନିଷରୁ ଆଉ ଗୋଟେ ଜିନିଷ ହେଇଛି, ତାର କ'ଣ ନା ମେଟେରିଆଲ ସେହା ଅଛି, ତାର ଖାଲି ସେପ୍ ଚେଞ୍ଜ ହେଇଛି, ସେତେବେଳେ ଆମେ କ'ଣ କରିବା ନା ମେଡ୍ ଅଫ୍ ୟୁଜ୍ କରିବା। ଆଶା କରୁଛି ସମସ୍ତେ ଡିଟେଲ ବୁଝିପାରିଥିବ। ବର୍ତ୍ତମାନ ଦେଖିବା next, compare with, compare to. ଦେଖ, କେତେବେଳେ ଆମେ ୟୁଜ୍ କରିବା କମ୍ପେୟାର ୱିଥ୍?
ଦେଖ, ଯେତେବେଳେ ଆମେ କୌଣସି ଲୋକ ସହିତ କମ୍ପେୟାର କରୁଥିବା, ଜଣକୁ ଆଉ ଜଣ ଲୋକ ସହିତ କମ୍ପେୟାର କରୁଥିବା, ସପୋଜ ମୁଁ କହିବି କି ହରିକୁ ରାମ ସହିତ ଆମେ ତୁଳନା କରିବା, ସେତେବେଳେ କମ୍ପେୟାର ୱିଥ୍ ହବ, କାହିଁକିନା ଦି ଜଣ ଯାକ ପର୍ସନ, ବୁଝିପାରୁଛ? ଦେଖ, use to a compare similar thing। ଯେତେବେଳେ ଦିଟା ଯାକ ସେମ୍ ଥିଙ୍ଗ, ପର୍ସନକୁ ପର୍ସନ ସହିତ, ଟାଇଗରକୁ ଟାଇଗର ସହିତ, ମୁଁ କହିବି ନାଇଁ ଟାଇଗରକୁ ମୁଁ ତୁଳନା କରିବି କ'ଣ ନା ବିଲେଇ ସହିତ, ସେମାନେ ଡିସିମିଲାର ଥିଙ୍ଗ, ବୁଝିପାରୁଛ ତ? ତ ସେତେବେଳେ ଆମେ କ'ଣ ନା ଯେତେବେଳେ କମ୍ପେୟାର କରିବା ସିମିଲାର ଜିନିଷ ସହିତ, ସେତେବେଳେ ଆମେ କ'ଣ ୟୁଜ୍ କରିବା ନା କମ୍ପେୟାର ୱିଥ୍କୁ ୟୁଜ୍ କରିବା। କିନ୍ତୁ କମ୍ପେୟାର ଟୁକୁ ଆମେ କେତେବେଳେ ୟୁଜ୍ କରିବା ନା ଯେତେବେଳେ ଡିସିମିଲାର ଥିଙ୍ଗ ଥିବ, ମାନେ କ'ଣ ନା ଗୋଟେ ଜିନିଷକୁ ଆଉ ଗୋଟେ ଅଲଗା ଜିନିଷ ସହିତ ଆମେ ତୁଳନା କରୁଛେ, ବୁଝିପାରୁଛ ତ? ସେତେବେଳେ ଆମେ କ'ଣ ହଉଛି ନା କମ୍ପେୟାର। ଏକ୍ଜାମ୍ପଲ ଦେଲେ ଜାଣିପାରିବେ। ଦେଖ, ଏଠି ଦେଇଛି କ'ଣ ନା "He compared Shakespeare with Kalidas." ଦେଖ, ସେକ୍ସପିୟର ବି ଗୋଟେ ଗ୍ରେଟ୍ ପଏଟ୍, କାଳିଦାସ ବି ଗୋଟେ ଗ୍ରେଟ୍ ପଏଟ୍। ତେଣୁ ଦି ଜଣ ପଏଟ୍କୁ ଆମେ ଯେତେବେଳେ ତୁଳନା କରୁଛେ, କମ୍ପେୟାର୍ଡ ଆମେ ୱିଥ୍କୁ ୟୁଜ୍ କରୁଛେ। କିନ୍ତୁ ଏଠି ଦେଖ, ଆମେ କ'ଣ କହୁଛେ ଏଠି କ'ଣ ନା ଗୋଟେ ଜିନିଷ ଏମିତି ଆଉ ଗୋଟେ ଅଲଗା ଜିନିଷ ସହିତ ଯେତେବେଳେ ତୁଳନା ହଉଥିବ, ସେତେବେଳେ ଆମେ କମ୍ପେୟାର ଟୁ କୁ ୟୁଜ୍ କରିବା। ଦେଖ, "The poet compared her face to the moon." ଦେଖ, ତା ମୁହଁ ଗୋଟେ ଅଲଗା ଜିନିଷ, ମୁନ୍ ଗୋଟେ ଅଲଗା ଜିନିଷ। ତା ଫେସ୍କୁ କ'ଣ କରାହଉଛି ନା ମୁନ୍ ସହିତ ତୁଳନା କରାହଉଛି। ଭାଇ, ଆଉ ଫେସ୍କୁ ମୁନ୍ ସହିତ ତୁଳନା କରିବା ବନ୍ଦ କର, କାହିଁକିନା ଆଗରୁ ପୁଅମାନେ ଏସ୍ପେସିଆଲି କହୁଥିଲେ, ଭାଇ, ତୋ ମୁହଁଟା ପୁରା ଜହ୍ନ ଭଳିଆ ଦେଖାଯାଉଛି। ଯେତେବେଳେ ଚନ୍ଦ୍ରଯାନ 3 ଯାଇକି ପହଞ୍ଚିଲା କୋଉଠି ନା ଚନ୍ଦ୍ର ଲ୍ୟାଣ୍ଡ କଲା, ଦେଖିଲେ ଯେ ଚନ୍ଦ୍ରରେ ଏତେ ଆବୁଡ଼ିଆ ଖାବୁଡ଼ିଆ, ୟାରି ସହିତ ମୋ ମୁହଁକୁ ତୁଳନା କରୁଥିଲ ତୁମେ? ତେଣୁ ଆଉ ତୁଳନା କର ବନ୍ଦ କର। ରିଆଲିଟି ସମସ୍ତଙ୍କୁ ଜଣା ପଡ଼ିଛି କି ଚନ୍ଦ୍ରର ସର୍ଫେସ୍ କେମିତିକା, ବୁଝିପାରୁଛ? ଆଚ୍ଛା, ନେକ୍ସଟ ଦେଖ, ଆସିଲା ଡିଲ୍ସ ଇନ୍, ଡିଲ୍ ୱିଥ୍। ତ କେତେବେଳେ ଆମେ ୟୁଜ୍ କରିବା ଡିଲ୍ ଇନ୍, କେତେବେଳେ ଆମେ ୟୁଜ୍ କରିବା ଡିଲ୍ ୱିଥ୍? ଦେଖ, ଡିଲ୍ ଇନ୍ କୁ ଆମେ କେତେବେଳେ ୟୁଜ୍ କରିବା ନା ଯେତେବେଳେ means to do a business or sell। ଯେତେବେଳେ କେହି ଜଣେ କୌଣସି ବିଜନେସ୍ କରୁଛି, ସେତେବେଳେ ଆମେ କ'ଣ କରିବା ନା ଡିଲ୍ ଇନ୍ କରିବା। ବିକ୍ରି କରୁଛି, କିଣୁଛି, ସେତେବେଳେ ଆମେ ଡିଲ୍ ଇନ୍ କରିବା। "He deals in cloth or the car." ସେ କ'ଣ ନା କାର୍ ସହିତ ଡିଲ୍ କରେ ବା ବିଜନେସ୍ କରେ, ବୁଝିପାରୁଛ? ଏଠି ଡିଲ୍ ଇନ୍। କିନ୍ତୁ ଡିଲ୍ ୱିଥ୍ କ'ଣ ନା ଯେତେବେଳେ ଆମେ ଡିଲ୍ କରୁଛେ କାହା ସହିତ ନା କିଛି ସିଚୁଏସନ, କିଛି ପ୍ରୋବ୍ଲେମ, କିଛି ଚ୍ୟାଲେଞ୍ଜ, ସେତେବେଳେ ଆମେ ଡିଲ୍ ୱିଥ୍ କୁ ବ୍ୟବହାର କରୁ। ଦେଖ, "I deal with this sorts of problem every day." ତ ମୁଁ ଏଇଭଳିଆ ପ୍ରୋବ୍ଲେମ ସହିତ ଡିଲ୍ କରୁଛି। ପ୍ରୋବ୍ଲେମ ସହିତ ଯେତେବେଳେ ଡିଲ୍ କରିବ, ସେତେବେଳେ ଡିଲ୍ ୱିଥ୍। ବିଜନେସ୍ ଯେତେବେଳେ କରୁଥିବ, ସେତେବେଳେ ଡିଲ୍ସ ଇନ୍। ଆଶା କରୁଛି ସମସ୍ତେ ବୁଝିପାରୁଥିବ। ବାରମ୍ବାର ଏଇଟା ବି ମଧ୍ୟ ରିପିଟ୍ କରେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଯୋଉଟା ମୁଁ ଇମ୍ପୋର୍ଟାଣ୍ଟ କହୁଛି ମାନେ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ନୋଟ୍ ଡାଉନ୍ କରି ରଖ, ଏକ୍ଜାମରେ ଏଇଥିରୁ ହିଁ କ୍ୱେଶ୍ଚନ୍ ବନିଯିବ। ଆଚ୍ଛା, ତାପରେ ଆସିଲା କ'ଣ ନା ଇମ୍ପ୍ରେସ୍ ୱିଥ୍, ଆଉ ଗୋଟେ କ'ଣ ଆସିଲା ନା ଇମ୍ପ୍ରେସ୍ ବାଇ ଆସିଲା। କେତେବେଳେ ଆମେ ଇମ୍ପ୍ରେସ୍ ୱିଥ୍ ଲଗେଇବା, କେତେବେଳେ ଆମେ ଇମ୍ପ୍ରେସ୍ ବାଇ ଲଗେଇବା? ଦେଖ, to emphasize the quality, skill, characteristic of a person। ଯେତେବେଳେ ଆମେ କୌଣସି ଗୋଟେ ଲୋକର ତାର କ୍ୱାଲିଟି, ତାର ସ୍କିଲ୍, ତାର କ୍ୟାରେକ୍ଟରିଷ୍ଟିକ ବିଷୟରେ ଯେତେବେଳେ ଆମେ ଇମ୍ପ୍ରେସ୍ ହେଇଯାଉ, ସେତେବେଳେ ଆମେ ଇମ୍ପ୍ରେସ୍ ୱିଥ୍କୁ ୟୁଜ୍ କରୁ, ବୁଝିପାରିଲ? ଗୋଟେ ଲୋକର କ୍ୱାଲିଟି, ତାର ସ୍କିଲ୍, ତାର କ୍ୟାରେକ୍ଟରିଷ୍ଟିକରେ ଯେତେବେଳେ ଆମେ ବିମୋହିତ ହେଇଯାଉ, ସେତେବେଳେ ଆମେ କ'ଣ ୟୁଜ୍ କରୁ ପିଲାମାନେ ନା ଇମ୍ପ୍ରେସ୍ ୱିଥ୍ ୟୁଜ୍ କରୁ। କିନ୍ତୁ ଇମ୍ପ୍ରେସ୍ ବାଇ କେତେବେଳେ ନା କୌଣସି ଲୋକର କ୍ୱାଲିଟି ନୁହେଁ, କୌଣସି ମେଥଡ଼, କୌଣସି ଆକ୍ସନ୍, କୌଣସି ଇଭେଣ୍ଟ ସହିତ ଯେତେବେଳେ ଆମେ କ'ଣ ହେଇଯାଉ ନା ଇମ୍ପ୍ରେସ୍ ହେଇଯାଉ, ସେତେବେଳେ ଆମେ ଇମ୍ପ୍ରେସ୍ ବାଇକୁ ୟୁଜ୍ କରୁ। ଏକ୍ଜାମ୍ପଲ ଦେଖ, "She impressed the interview panel." ସେ ଇଣ୍ଟରଭ୍ୟୁ ପ୍ୟାନେଲକୁ ଇମ୍ପ୍ରେସ୍ କରିଦେଲା her extensive knowledge of the industry। Industry ବାବଦରେ ତାର ଯୋଉ ନଲେଜ ଅଛି, ତାମାନେ ଏଇଟା ଗୋଟେ ଲୋକର କ୍ୱାଲିଟି, ତାର ନଲେଜ ଏବାଉଟ୍ କ'ଣ ନା ଇଣ୍ଡଷ୍ଟ୍ରି ବାବଦରେ। ତ ସେଥିପାଇଁ ଏଇଟା ଇମ୍ପ୍ରେସ୍ ୱିଥ୍କୁ ଆମେ ୟୁଜ୍ କରୁ। ଦେଖ, "The artist impressed everyone by the unique use of colour." ଦେଖ, ଏଠି ଆର୍ଟିଷ୍ଟର କିଛି କଳା ନାହିଁ, ଏଠି ସେ ଯୋଉ କଲର ୟୁଜ୍ କରୁଛି ଡିଫରେଣ୍ଟ ଷ୍ଟାଇଲର, ସେ କଲରକୁ ଏଠି ଦେଖ ଦର୍ଶାଉଛି। ତେଣୁ ଯୋଉ ୟୁନିକ୍ ୟୁଜ୍ କରୁଛି କଲର, ସେଇଥିପାଇଁ ତାକୁ ଆମେ କ'ଣ ହଉଛି ନା ଇମ୍ପ୍ରେସ୍ ବାଇ କରୁଛେ। ଏଠି ଲୋକର କ୍ୱାଲିଟି ନୁହେଁ, ଏଠି ସେ ଯୋଉ କଲରର କ୍ୱାଲିଟି ବିଷୟରେ କୁହାହେଇଛି, ସେଥିପାଇଁ ଆମେ ଇମ୍ପ୍ରେସ୍ ବାଇ କରୁଛେ। ଆଶା କରୁଛି ତମେ ବୁଝିପାରିଥିବ। ତ ଯେତେ ବି କ୍ୱେଶ୍ଚନ୍ ଆମର ଏଇ ଯୋଉ କନଫ୍ୟୁଜିଂ ପେୟାରରୁ ଆସିଛି, ସେସବୁକୁ ମୁଁ ଡିଟେଲ ବୁଝେଇଦେଲି। ବର୍ତ୍ତମାନ କିଛି କ୍ୱେଶ୍ଚନ୍ ଆମେ କରିବା ପାଇଁ ଚେଷ୍ଟା କରିବା ଏଇଥିରୁ ଆମେ। ଦେଖ, ଏଠି ଦେଇଛି କ'ଣ? "She inquired dash my wife health." ତାହେଲେ ମୁଁ କ'ଣ କହିଲି? ଯେତେବେଳେ ଇନକ୍ୱାରି ତୁମେ କରୁଥିବ କାହାର ହେଲ୍ଥ କଣ୍ଡିସନ ବିଷୟରେ, ସେତେବେଳେ ଆମେ କ'ଣ ୟୁଜ୍ କରିବା ନା ଆଫ୍ଟରକୁ ଆମେ ୟୁଜ୍ କରିବା। ଅଲରେଡି ମୁଁ ପଢିଲି। ତାହେଲେ ଏଠି କ'ଣ ହବ ନା "She inquired after my wife's health." ବୁଝି ହଉଛି କି ନାହିଁ ପିଲାମାନେ? ଦେଖ, ନେକ୍ସଟ କ୍ୱେଶ୍ଚନ୍ ସେଇ ଦେଲା, "I inquired dash your certificate at the front desk." ମୁଁ ଯାଇକି ପଚାରିଲି ତୁମ ସାର୍ଟିଫିକେଟ୍ ବାବଦ। ତାହେଲେ ଇନଫର୍ମେସନ ଯେତେବେଳେ ନେଉଛେ କୌଣସି ଜିନିଷ ବାବଦରେ, ସେତେବେଳେ ଆମେ କ'ଣ କରୁଛେ ନା ଇନକ୍ୱାର ଏବାଉଟ୍ କରୁଛେ। କିନ୍ତୁ ଯେତେବେଳେ ହେଲ୍ଥ କଣ୍ଡିସନ ବିଷୟରେ ଆମେ ଇନକ୍ୱାରି କରୁଛେ, ଇନକ୍ୱାର ଆଫ୍ଟର ଆମେ କରୁଛେ। ତେଣୁ ଏଇଟା କ'ଣ ହବ ନା option number A the right answer. ଆଚ୍ଛା, କ୍ୱେଶ୍ଚନ ନମ୍ବର 3 ଦେଖ କ'ଣ ଦେଇଛି ନା, "Her financial advisor warned her dash such a risky investment." ତୁମେ ମାନେ କରିବା ପାଇଁ ଚେଷ୍ଟା କର। ମୁଁ ଅଲରେଡି ବୁଝେଇଛି କେତେବେଳେ ଆମେ ୱାର୍ନ ଅଗେନ୍ଷ୍ଟ ଲଗାଉଛେ, କେତେବେଳେ ଆମେ ୱାର୍ନ ଅଫ୍ ଲଗାଉଛେ। ତ ତୁମେ ମାନେ କୁହ। ଦେଖ, ମୁଁ କ'ଣ କହିଲି ନା ଅଲରେଡି ଗୋଟେ ଜିନିଷ ଆମେ ଏକ୍ସପିରିଏନ୍ସ କରିସାରିଛେ କି ଏଠି ଗଲେ ଆମର କ୍ଷତି ହବ। ଯେତେବେଳେ ତୁମେ ଜାଣି ସାରିକି ତୁମେ ଆଉ ଜଣଙ୍କୁ କ'ଣ କରୁଛ, ୱାର୍ଣ୍ଣିଂ ଦଉଛ, ସେତେବେଳେ ଆମେ କ'ଣ ୟୁଜ୍ କରିବା ନା ଅଗେନ୍ଷ୍ଟ ୟୁଜ୍ କରିବା। କିନ୍ତୁ ଆମେ ଗୋଟେ ଜାଣିନେ କ'ଣ ହବ ଆଗକୁ, ଆମକୁ ଲାଗୁଛି କି ଡେଞ୍ଜର ହବ, ସେତେବେଳେ ଆମେ ୱାର୍ନ ଅଫ୍ ଲଗାଉଥିଲୁ, ବୁଝିପାରୁଛ? ତ ଏଠି କ'ଣ ହବ ଦେଖ, ଫିନାନ୍ସିଆଲ ଆଡଭାଇଜର ଯିଏ ତୁମକୁ ୱାର୍ଣ୍ଣିଂ କରେ ନା, ସିଏ ଅଲରେଡି ତା ଲାଇଫରେ ସେମିତି ରିସ୍କ ଇନଭେଷ୍ଟମେଣ୍ଟ କରିକି ସିଏ ଅଲରେଡି ଏକ୍ସପିରିଏନ୍ସ ନେଇସାରିଛି, ସେଇଥିପାଇଁ ତୁମକୁ ସିଏ ୱାର୍ଣ୍ଣିଂ ଦଉଛି। ତେଣୁ ଏଠି କ'ଣ ହବ ନା the financial advisor warned her against ହବ ଏଠି, ବୁଝିପାରୁଛ? ଏଠି କ'ଣ ହବ ନା ଅଗେନ୍ଷ୍ଟ, କାହିଁକିନା ସିଏ ଅଲରେଡି ଏକ୍ସପିରିଏନ୍ସ କରିସାରିଛି, ତୁମକୁ ତାପରେ ସେ ୱାର୍ଣ୍ଣିଂ ଦଉଛି, ସେଥିପାଇଁ ଏଠି କ'ଣ ହବ ନା ୱାର୍ନ ଏଗେନ୍ଷ୍ଟ ହବ। ଆଚ୍ଛା ଦେଖ, "He died dash an accident." ଦେଖ, ଏଇ ଡାଏଡ୍ ଅଫ୍ ହବ ନା ଡାଏଡ୍ ୱିଥ୍ ହବ? ମୁଁ ତୁମକୁ କ'ଣ କହିଲି ନା ଯେତେବେଳେ କୌଣସି ରିଜନ୍, ତୁମକୁ କ'ଣ କହିଲି ଦେଖ, ଏଇଠି ମୁଁ ପଢିଛି, ଯେତେବେଳେ ଇଣ୍ଟରନାଲ କଜ୍ ଆଉ ଏକ୍ସଟର୍ନାଲ କଜ୍ ମୁଁ ଏଇଠି ପଢ଼େଇଥିଲି। ଦେଖ, ମୁଁ କ'ଣ କହିଲି ନା ଯେତେବେଳେ ନ୍ୟାଚୁରାଲି ଜଣଙ୍କ ଡେଥ୍ ହେଉଛି, ସେଠି ଫ୍ରମ୍ ୟୁଜ୍ କରୁଛେ ଆମେ। ଯେତେବେଳେ ଜଣଙ୍କର କ'ଣ ହେଉଛି, ନାଇଁ ସରି, ନ୍ୟାଚୁରାଲି ଡେଥ୍ ହେଲେ ଆମେ ଅଫ୍ ୟୁଜ୍ କରୁଛେ। ଯେତେବେଳେ ଏକ୍ସଟର୍ନାଲ କଜ୍ ପାଇଁ, ଯେମିତିକି ଆକ୍ସିଡେଣ୍ଟ କହିଲି, କି ଆସିକି ଛୁରୀ ଭୁସି ଦେଲା, କି ତୁମେ ଫାଶୀ ଟାଙ୍ଗି ଦେଲା, ଏଗୁଡ଼ା ସବୁ କ'ଣ ନା ଫ୍ରମ୍ ହେବ। ତେଣୁ ଏଠି କ'ଣ ଦେଇଛି ନା ଆକ୍ସିଡେଣ୍ଟ କଥା କହିଛି, ତେଣୁ ଏଠି କ'ଣ ହବ ନା ଡାଇ ଫ୍ରମ୍ ହବ ପିଲାମାନେ, ବୁଝିପାରୁଛ? ଏଇଥିରୁ ହିଁ କ୍ୱେଶ୍ଚନ ରିପିଟ୍ କରୁଛି, ତେଣୁ ତୁମେ ଜାଣିଦେବ। ଏଠି କ'ଣ ହେଲା ନା ହି ଡାଏଡ୍ ଫ୍ରମ୍, ବୁଝିପାରୁଛ? Died from an accident କିଛି, because this is an external cause, ବୁଝିପାରୁଛ? ଏକ୍ସଟର୍ନାଲ କଜ୍, ଏଟା ନ୍ୟାଚୁରାଲ ନୁହେଁ, ଏକ୍ସଟର୍ନାଲ କଜ୍। ଆଚ୍ଛା ଦେଖ, this shop deals dash woollen cloth. ଦେଖ, ଡିଲ୍ ସହିତ କ'ଣ ବସିବ? ୱିଥ୍ ବସିବ ନା ଇନ୍ ବସିବ ନା ଅଫ୍ ବସିବ ନା ଆଫ୍ଟର ବସିବ? ମୁଁ କ'ଣ କହିଲି ନା ଯେତେବେଳେ ଡିଲ୍ସ କ'ଣ କରୁଥିବ ନା ଯେତେବେଳେ ବିଜନେସ୍ କରୁଥିବ ସିଏ, ଯେତେବେଳେ ବିଜନେସ୍, this is business, ଯେତେବେଳେ ବିଜନେସ୍ କରୁଥିବ ସେତେବେଳେ କ'ଣ ବସିବ ନା ଡିଲ୍ ସହିତ କ'ଣ ବସିବ? ମୁଁ କହିଲି ନା ଇନ୍ ବସିବ। କିନ୍ତୁ ଯେତେବେଳେ ସିଚୁଏସନ୍ ପ୍ରୋବ୍ଲେମ୍, ତା ସହିତ କ'ଣ କହିଲେ ନା ୱିଥ୍ ବସିବ। ବୁଝି ହେଉଛି ପିଲାମାନେ? ତ ଏମିତି ହିଁ ତୁମକୁ କ୍ୱେଶ୍ଚନ୍ ପକେଇବ। ଏସ୍ପେଶାଲି କନଫ୍ୟୁଜିଂ ପେୟାର ହିଁ ବେଶୀ ତୁମର କ'ଣ ନା ଆମର ଫିକ୍ସ ପ୍ରିପୋଜିସନ୍ କ୍ୱେଶ୍ଚନ୍ ଆସେ। ବର୍ତ୍ତମାନ ଯେଉଁ ପ୍ରିଭିୟସ୍ ଇୟର ଯେତେ ଆମର କ୍ୱେଶ୍ଚନ୍ ସବୁ ପକେଇଥିଲା OSSSCରେ, ତ ସେ ସବୁ କ୍ୱେଶ୍ଚନ୍କୁ ମୁଁ ଉଠେଇଛି, ତାକୁ ଆମେ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବା। ଦେଖ, The poor are deprived dash two square meal a day. ତାହେଲେ ପୋର ମାନେ ଯେଉଁମାନେ ଗରିବ ମାନେ, ତାଙ୍କୁ ଦିନରେ ଦୁଇଟା ମିଲ୍ରୁ ମଧ୍ୟ ସେମାନେ ବଞ୍ଚିତ ରହୁଛନ୍ତି। ତ ଡିପ୍ରାଇଭ୍ ସହିତ ମନେ ରଖ ସବୁବେଳେ ଆମେ କ'ଣ ୟୁଜ୍ କରିବା ନା ଅଫ୍ ବ୍ୟବହାର କରିବା। ମୁଁ ଅଲରେଡ଼ି ପଢ଼େଇଛି, ଡିପ୍ରାଇଭ୍ ସହିତ ଆମେ ଅଫ୍କୁ ବ୍ୟବହାର କରିବା, deprive of the square meals. ବୁଝିହେଉଛି ପିଲାମାନେ? ନେକ୍ସଟ କ୍ୱେଶ୍ଚନ, ଏଟା ଜୁନିୟର କ୍ଲର୍କ 2015ରେ ଏ କ୍ୱେଶ୍ଚନଟା ଆମର ଉଠେଇଥିଲା। ଆଚ୍ଛା, କ୍ୱେଶ୍ଚନ ନମ୍ବର 2 କୁ କରିବା ପାଇଁ ଚେଷ୍ଟା କରିବା। We agreed dash the proposal dash an ex. ମୁଁ କ'ଣ କହିଲି ନା ଯେତେବେଳେ ତୁମେ ଗୋଟେ ଲୋକ ସହିତ କମ୍ପେୟାର କରୁଥିଲ, ବୁଝିପାରୁଛ, ଏଗ୍ରି କରୁଥିଲ, ଯେତେବେଳେ ତୁମେ ଗୋଟେ ଲୋକ ଆଉ ଗୋଟେ ଲୋକ ସହିତ ଏଗ୍ରି କରୁଥିଲ ଲୋକ ସହିତ, ସେତେବେଳେ ଆମେ କ'ଣ କରୁଥିଲେ ନା ୱିଥ୍ ବସାଉଥିଲେ। କିନ୍ତୁ ଯେତେବେଳେ ଲୋକ ସହିତ ନ କରିକି ଲୋକର କୌଣସି ଜିନିଷ, ତାର ପ୍ରପୋଜାଲ, ତାର ଆଉ କିଛି ଜିନିଷ ସହିତ ତୁମେ ଏଗ୍ରି କରୁଥିବ, ସେତେବେଳେ ଆମେ କ'ଣ କରୁଥିଲେ ନା ଏଗ୍ରିଡ୍ ଟୁ କରୁଥିଲେ। ବୁଝିପାରୁଛ? ଲୋକ ସହିତ କଲେ ୱିଥ୍, ଲୋକର ପ୍ରପୋଜାଲ ସହିତ କଲେ ସେଟା ଆମେ କ'ଣ କରୁଥିଲେ ନା ଟୁ। ତାହେଲେ ଏଠି କ'ଣ ହେଇଛି ନା we agreed to the proposal for an excursion. କୋଉଠି ଅଛି ଦେଖିବା, ଅପସନ ନମ୍ବର ବି ରେ ଅଛି। ଦେଖ, ଟୁ ଆଣ୍ଡ ଫର୍। ଏମିତି ହିଁ ଆପ୍ରୋଚରେ ତୁମେ କ୍ୱେଶ୍ଚନ କରିବ। ଯଦି ତୁମେ ଜାଣିନଥିବ କୋଉଠି ୱିଥ୍, କୋଉଠି ଟୁ, ତାହେଲେ ଡେଫିନେଟଲି ପିଲାମାନେ ଭୁଲ ହେଇଯିବ। ତେଣୁ ଜାଣିପାରୁଛ ଫିକ୍ସ ପ୍ରିପୋଜିସନ କେତେ ଭୂମିକା ଅଛି, ତୁମର ମାର୍କ କେତେ କଟେଇ ଦିଏ। ଆଉ ଯଦି ତୁମେ କନସେପ୍ଟ ଟିକେ ବୁଝିଯିବ, ଭଲ ମାର୍କ ରଖିକି ଆସିବ। ପିଲାମାନେ, ଭିଡ଼ିଓ ଭଲ ଲାଗୁଛି ନା ତୁମେ ବୋରିଂ ଫିଲ୍ କଲଣି? ଏଇଟା ଷ୍ଟାଟିଷ୍ଟିକାଲ ଆମର ଯେଉଁ ଫିଲ୍ଡ ସର୍ଭେ 2016ରେ ଏକ୍ଜାମର ଏ କ୍ୱେଶ୍ଚନଟା ଆସିଥିଲା। ଦେଖ, next question. I like listening to the radio, but I am not always impressed dash the quality of the program. ତାହେଲେ ମୁଁ କ'ଣ କହିଲି ନା ଯେତେବେଳେ ତୁମେମାନେ, ମୁଁ କ'ଣ କହିଲି ନା ଯେତେବେଳେ ତୁମେମାନେ କାହା ସହିତ ଇମ୍ପ୍ରେସ୍ ହଉଛ, ମାନେ ଗୋଟେ ଲୋକ ସହିତ ଇମ୍ପ୍ରେସ୍ ହଉଛ, ସେତେବେଳେ ଆମେ କ'ଣ ୟୁଜ୍ କରୁଛେ ନା ଆମେ ୱିଥ୍କୁ ୟୁଜ୍ କରୁଛେ। କିନ୍ତୁ ଯେତେବେଳେ ଆମେ ଗୋଟେ ଲୋକର କ୍ୱାଲିଟି ସହିତ ଇମ୍ପ୍ରେସ୍ ହଉଛେ, ସେତେବେଳେ ଆମେ କ'ଣ ୟୁଜ୍ କରୁଛେ ନା ଆମେ ବାଇ ୟୁଜ୍ କରୁଛେ। ବୁଝିପାରୁଛ? କୌଣସି ଲୋକର କ୍ୱାଲିଟି ସହିତ ହେଲେ ବାଇ ବା ଗୋଟେ ଜିନିଷ ସହିତ ହେଲେ ବାଇ, କିନ୍ତୁ ସେ ଲୋକ ସହିତ ହେଲେ ଆମେ କ'ଣ କରୁଛେ, ଲୋକର ସବୁ କ୍ୟାରେକ୍ଟରିଷ୍ଟିକ୍ ସହିତ ଆମେ ଯେତେବେଳେ ହଉଛେ, ସେତେବେଳେ ଆମେ ୱିଥ୍ ୟୁଜ୍ କରୁଛେ। ବୁଝିପାରୁଛ? ଆଉ ଥରେ ମୁଁ କହୁଛି, ମନେ ରଖ, ମୁଁ କ'ଣ କହିଲି ନା ଯେତେବେଳେ ତୁମେ ଇମ୍ପ୍ରେସ୍ ହଉଛ ଗୋଟେ ଲୋକର ତାର କ୍ୱାଲିଟି, ବୁଝିପାରୁଛ, ତାର କ୍ୱାଲିଟି, ତାର କ୍ୟାରେକ୍ଟରିଷ୍ଟିକ୍ସ, ବୁଝିପାରୁଛ, ସେତେବେଳେ ଆମେ କ'ଣ ୟୁଜ୍ କରୁଛେ ନା ଇମ୍ପ୍ରେସ୍ ୱିଥ୍ ଆମେ ୟୁଜ୍ କରୁଛେ। ବୁଝିପାରୁଛ ତ? କିନ୍ତୁ କୌଣସି ଜିନିଷ, ଇଭେଣ୍ଟସ୍, ଅଲଗା ଜିନିଷ ଯେତେବେଳେ ହଉଛି, ସେତେବେଳେ ଆମେ ତା ସହିତ କ'ଣ ୟୁଜ୍ କରୁଛେ ନା ବାଇକୁ ଆମେ ୟୁଜ୍ କରୁଛେ। ଏଠି କ'ଣ ଦେଇଛି ନା I listening to the radio, ମୁଁ ରେଡିଓକୁ ଶୁଣେ, but I am not always impress the quality of the program. ଏଠି ପ୍ରୋଗ୍ରାମଟା କୌଣସି ଲୋକର କ୍ୱାଲିଟି କଥା କୁହାହଉଛି କି ପ୍ରୋଗ୍ରାମର କ୍ୱାଲିଟି କଥା କୁହା? ତେଣୁ ଏଠି କ'ଣ ହବ ନା ବାଇ ହବ ପିଲା। ବୁଝିପାରୁଛ? ଯଦି ଲୋକର କ୍ୱାଲିଟି କଥା କୁହାଇଥାନ୍ତା, ତାହେଲେ ଆମେ ୟୁଜ୍ କରିଥାନ୍ତେ କ'ଣ ନା ୱିଥ୍ ହେଇଥା, ଇମ୍ପ୍ରେସ୍ ୱିଥ୍ ହେଇଥାନ୍ତା। କିନ୍ତୁ ଏଠି କ'ଣ ନା ଏଠି ପ୍ରୋଗ୍ରାମର କ୍ୱାଲିଟି କଥା କୁହାହେଇଛି, ତେଣୁ ଏଠି କ'ଣ ହବ ନା ବାଇ ହବ। Option number B the right answer. Clear ପିଲାମାନେ? ଏଟା ବି ସେ OSSSC ICDS supervisor 2016 ଯେଉଁ ଏକ୍ଜାମ ହେଇଥିଲା, ସେଥିରେ କ୍ୱେଶ୍ଚନଟା ଉଠେଇଥିଲା। ବାରମ୍ବାର ପ୍ରିପୋଜିସନରୁ ସେ ଫିକ୍ସ ପ୍ରିପୋଜିସନ ହିଁ କ୍ୱେଶ୍ଚନ ଉଠାଉଛି। ଦେଖ, I was greatly impress. ଦେଖ, ସେଠି ଇମ୍ପ୍ରେସ୍ ସହିତ ଆମେ କ'ଣ ୟୁଜ୍ କରିଥିଲେ ନା ବାଇ। କିନ୍ତୁ ହାର ପରସିଭେରେନ୍ସ, ହାର ମାନେ ଏଇଟା ଗୋଟେ କିଏ ଲୋକ, ତାର ପରସିଭେରେନ୍ସ ମାନେ କଣ୍ଟିନ୍ୟୁଅସଲି ସେ ଯେଉଁ କାମ କରୁଛି, ଏଇଟା ଗୋଟେ ଲୋକର କ୍ୱାଲିଟି ବିଷୟରେ କହିଲା। ତେଣୁ ଯେତେବେଳେ ଲୋକର କ୍ୱାଲିଟି ବିଷୟରେ କହିବା, ସେତେବେଳେ ଆମେ କ'ଣ ୟୁଜ୍ କରିବା ନା ସାର୍ ଇମ୍ପ୍ରେସ୍ ୱିଥ୍ ୟୁଜ୍ କରିବା। ତେଣୁ ଏଠି କ'ଣ ହବ ନା I was greatly impress with her perseverance in studies but very much disappointed. ତାହେଲେ ଯଦି ଏଠି ୱିଥ୍ ଆସିଛି, ଡିସଆପଏଣ୍ଟେଡ୍ କ'ଣ ତା ସହିତ ବସେ ନା ଏଟ୍ ବସେ। ତେଣୁ ଏଠି ବି option number B the right answer. ତ ଡିସଆପଏଣ୍ଟେଡମେଣ୍ଟ ସହିତ ସବୁବେଳେ ଫିକ୍ସ ପ୍ରିପୋଜିସନ ଏଟ୍ ବସେ, ଇମ୍ପ୍ରେସ୍ ସହିତ ୱିଥ୍ ବସିବ। କିନ୍ତୁ କେତେବେଳେ ନା ଯେତେବେଳେ ଗୋଟେ ଲୋକର କ୍ୱାଲିଟି ସହିତ ତମେ ଇମ୍ପ୍ରେସ୍ ହେଉଥିବ, ସେତେବେଳେ ତମେ ୱିଥ୍କୁ ବସେଇବ। ଏଇଟା OSSSC junior clerk 2017ରେ କ୍ୱେଶ୍ଚନ ପିଲାମାନେ ଉଠେଇଥିଲେ। ଦେଖ, 5 ନମ୍ବର କ୍ୱେଶ୍ଚନକୁ କରିବା ପାଇଁ ଚେଷ୍ଟା କରିବା। ସେ କ'ଣ କହିଛି ନା she was delighted dash the present he had sent her and complimented him dash his deep concern for her. ତାହେଲେ ଡିଲାଇଟେଡ୍ ସହିତ ପିଲାମାନେ ଆମେ କ'ଣ ୟୁଜ୍ କରିବା ନା ଡିଲାଇଟେଡ୍ ସହିତ ଆମେ ଏଟ୍କୁ ଆମେ ୟୁଜ୍ କରୁ। କ'ଣ? ଡିଲାଇଟେଡ୍ ଏଟ୍କୁ ଆମେ ୟୁଜ୍ କରୁ। କିନ୍ତୁ କମ୍ପ୍ଲିମେଣ୍ଟ ସହିତ ଏଠି କ'ଣ ବସିବ ନା, ସରି, କମ୍ପ୍ଲିମେଣ୍ଟେଡ୍ ସହିତ କ'ଣ ବସେ ନା ଫିକ୍ସ ପ୍ରିପୋଜିସନ ଅନ୍ ବସେ। ମନେ ରଖ, ଡିଲାଇଟେଡ୍ ସହିତ ଏଟ୍, କମ୍ପ୍ଲିମେଣ୍ଟେଡ୍ ସହିତ ଅନ୍ ବସେ। ବୁଝିପାରୁଛ? ଏଟା ବି ସେଇ OSSC junior clerk 2017ରେ ପିଲାମାନେ ଏ କ୍ୱେଶ୍ଚନକୁ ଉଠେଇଥିଲା। ତାହେଲେ ଡିଲାଇଟେଡ୍ ସହିତ ଆମେ ବସେଇବା ଏଟ୍, କମ୍ପ୍ଲିମେଣ୍ଟେଡ୍ ସହିତ କ'ଣ ବସେଇବା ନା ଅନ୍। ଅପସନ୍ ନମ୍ବର କୋଉଥିରେ ଅଛି ନା ଅପସନ୍ ନମ୍ବର ସି ରେ ଅଛି। ତ that is the right answer. 6 number question କରିବା ପାଇଁ ଚେଷ୍ଟା କର। ଦେଖ, he is indebted dash his friend and dash a friend dash a large sum. ତାହେଲେ ଏଇଟା କ'ଣ ହବ ପିଲାମାନେ? କରିବା ପାଇଁ ଚେଷ୍ଟା କର। ଇନଡେପ୍ଟେଡ୍ ସହିତ ଆମର ସବୁବେଳେ ଫିକ୍ସ ପ୍ରିପୋଜିସନ କ'ଣ ନା ଟୁ ଲାଗେ। ବୁଝୁଛ? ଇନଡେପ୍ଟେଡ୍ ଟୁ। ତ he is indebted to his friend for a large sum କୋଉଠି ହବ ନା option number A is the right answer. Indebted ସହିତ ଟୁ ଲାଗେ, ସବୁବେଳେ ମନେ ରଖିବ। ଆଚ୍ଛା, ଏଟା ସେମିତି କ'ଣ ନା ଜୁନିୟର ଆସିଷ୍ଟାଣ୍ଟ 2018ରେ ଏ କ୍ୱେଶ୍ଚନଟା ପକେଇଥିଲା। କ୍ୱେଶ୍ଚନ ନମ୍ବର 7କୁ ପିଲାମାନେ କରିବା ପାଇଁ ଚେଷ୍ଟା କର। କ'ଣ ଦେଇଛି ନା, although the man was accused dash murder by the police, he was acquitted dash the charge in the court. ତାହେଲେ ସେ କ'ଣ କହିଛି ନା ଏଠି ଦେଖ, ଦିଟା ଫିକ୍ସ ପ୍ରିପୋଜିସନ ବସିବ। ଗୋଟେ ଆକ୍ୟୁଜ୍ ମୁଁ କହିଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ କ'ଣ ନା ଆକ୍ୱିଟେଡ୍। ବୁଝିପାରୁଛ? ଏଠି କ'ଣ ନା ଆକ୍ୟୁଜ୍ ସହିତ ବି ଆମର କ'ଣ ବସେ ଫିକ୍ସ ପ୍ରିପୋଜିସନ ଅଫ୍, ମୁଁ ଅଲରେଡି ଉପରେ କହିଥିଲି। ଆକ୍ୱିଟେଡ୍ ସହିତ ବି ଆମର କ'ଣ ବସେ ନା ଅଫ୍ ବସେ। ତେଣୁ ଏଠି ଡବଲ ଅଫ୍ ବସିବ ପିଲାମାନେ। ବୁଝିପାରୁଛ ତ? ଅଫ୍ କୋଉଠି ଅଛି? Option number B the right answer. ବୁଝିହଉଛି? ଏଇଟା ଆମର ଇନ୍ସପେକ୍ଟର ଯେଉଁ ଏକ୍ଜାମ ହେଇଥିଲା 2021ରେ, ସେଥିରେ କ୍ୱେଶ୍ଚନ ଆମର ଆସିଥିଲା। ତେଣୁ ତମେ ଏ କ୍ୱେଶ୍ଚନକୁ ଭୁଲ କରିବ ନାହିଁ, କରିବା ପାଇଁ ଚେଷ୍ଟା କର। ବର୍ତ୍ତମାନ 8 ନମ୍ବର କ୍ୱେଶ୍ଚନ ପିଲାମାନେ, ତାକୁ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଦେଖ, ଏଇଟା ତ ଅଲରେଡି ପଢେଇଛି। ଏଗ୍ରି କେତେବେଳେ ଆମେ ବସେଇବା ଅନ୍, କେତେବେଳେ ବସିବା ୱିଥ୍, କେତେବେଳେ ବସିବା ଏଟ୍। ତ ଏଠି ଦେଖ, they agreed dash his proposal. ଦେଖ, କୌଣସି ଲୋକର ପ୍ରପୋଜାଲ ସହିତ ଯେତେବେଳେ ତୁମେ ଏଗ୍ରି କରୁଛ, ତାହେଲେ ଆମେ କ'ଣ କହିଲେ? ମୁଁ କହିଲି ଲୋକ ସହିତ ହେଲେ ୱିଥ୍ ବସିବା ଆମେ, କିନ୍ତୁ ତାର ପ୍ରପୋଜାଲ ସହିତ ଯେତେବେଳେ ତୁମେ କରିବ, ଆମେ କ'ଣ କହିଲେ ନା ଟୁ ବସିବା। ତେଣୁ ଏଠି କ'ଣ ହବ ନା agree to his proposal but did not agree them. ତାଙ୍କ ସହିତ, ଏଇଟା ଲୋକମାନଙ୍କ ସହିତ ହେଲେ କ'ଣ ହବ ନା ୱିଥ୍ ହବ। ବୁଝିପାରୁଛ? ଲୋକମାନଙ୍କ ସହିତ ହେଲେ ୱିଥ୍ ହବ, ତାଙ୍କର ପ୍ରପୋଜାଲ ବା ତାଙ୍କର କୌଣସି ଜିନିଷ ସହିତ ହେଲେ ଟୁ ହବ। ତେଣୁ ଏଇଟା ଦେଖ, ଡାଇରେକ୍ଟ କ୍ୱେଶ୍ଚନ ଆମର ଏଇଟା ରେଭିନ୍ୟୁ ଇନ୍ସପେକ୍ଟର 2021ରେ ପକେଇଛି। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଜାଣିବା ପାଇଁ ଚେଷ୍ଟା କର ଏ କନସେପ୍ଟକୁ ଏବଂ କେବେ ଭୁଲିବା ପାଇଁ ଚେଷ୍ଟା କରିବନି। ମୁଁ ଯେଉଁ ପଢ଼େଇଛି ତାକୁ ଟିକେ ରିପିଟ୍ କରିଦେବ। ମୁଁ ନୋଟ୍ ଦେଇଦେବି ତୁମକୁ ଟେଲିଗ୍ରାମରେ, ବାସ୍ ଟିକେ ଟିକେ ଦେଖିନେବ। ଡେଫିନେଟଲି ଦେଖିବ ତୁମେ କନଫିଡେଣ୍ଟ ଆସିଯିବ ଫିକ୍ସ ପ୍ରିପୋଜିସନ ବାବଦରେ। ତେଣୁ option number A the right answer. ଭଲ ଲାଗୁଛି ତ ପିଲାମାନେ? ଭଲ ଲାଗୁଛି ଯଦି ଟିକେ ଲାଇକ୍ ଡେଫିନେଟଲି କରିଦିଅ, ସାଙ୍ଗମାନଙ୍କୁ ସେୟାର ମଧ୍ୟ କର ଏବଂ ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରୁଛ, ତାହେଲେ ଡେଫିନେଟଲି କ'ଣ ସବସ୍କ୍ରାଇବ୍ କରିଦିଅ। ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଡେଫିନେଟଲି ଆଣୁଛି, ତୁମମାନଙ୍କୁ ହେଲ୍ପଫୁଲ୍ ହେବ ତୁମର ଏକ୍ଜାମ୍ ପାଇଁ। ଦେଖ, 9 କ'ଣ କହିଛି ନା all the teachers congratulated me. ଏଇଟା ତ ଅଲରେଡ଼ି ମୁଁ ଫାର୍ଷ୍ଟ ତୁମକୁ ପଢ଼େଇଥିଲି। କଂଗ୍ରାଚୁଲେଟ୍ ସହିତ କ'ଣ ବସେ ନା ସାର୍ ଆଖି ବୁଜିକି ଆମେ ଅନ୍ ବସେଇବା। Congratulate on my success and never boast. Boast ସହିତ କ'ଣ ବସେ ନା ଅଫ୍ ବସେ। ବୁଝିପାରୁଛ? କୋଉଠି ଅଛି ଅନ୍ ଆଉ ଅଫ୍ ଅଛି କି? ଅପସନ୍ ନମ୍ବର ଡି ରେ ଅଛି। ଦେଖ, ବୋଷ୍ଟ ସହିତ ସବୁବେଳେ ଫିକ୍ସ ପ୍ରିପୋଜିସନ ଅଫ୍ ବସେ। କଂଗ୍ରାଚୁଲେଟେଡ୍ ସହିତ ଆମର ଫିକ୍ସ ପ୍ରିପୋଜିସନ ସବୁବେଳେ କ'ଣ ବସେ ରେ ନା ଅନ୍ ହିଁ ବସିବ। ଏଇଟା କ'ଣ ନା OSSC ଯେଉଁ ଇନ୍ସପେକ୍ଟର, ରେଭିନ୍ୟୁ ଇନ୍ସପେକ୍ଟର RI exam 2021ରେ ପିଲାମାନେ କ୍ୱେଶ୍ଚନ ଉଠେଇଛି। ତେଣୁ ତୁମେ ଜାଣିପାରୁଛ କେତେ ଇମ୍ପୋର୍ଟାଣ୍ଟ ଆମର ଫିକ୍ସ ପ୍ରିପୋଜିସନ। ଦେଖ, 10 number question, the old man was very fond. Fond ସହିତ ମୁଁ କ'ଣ କହିଥିଲି ନା ଫଣ୍ଡ ସହିତ ଅଫ୍ ବସେ। Fond of her daughter, ପ୍ରିୟ। ବୁଝିପାରୁଛ ତ? ଫଣ୍ଡ ଅଫ୍ ସୁଇଟ୍ସ, ସିଏ ମିଠା ଖାଇବା ପାଇଁ ଭଲ ପାଏ। ହି ଫଣ୍ଡ ଅଫ୍ ସୁଇଟ୍। ବୁଝିପାରୁଛ ତ? ତ ଏଇଟା କ'ଣ ହବ ନା ଏମିତି ଷ୍ଟାଇଲରେ ଫଣ୍ଡ ସହିତ ଆମର କ'ଣ ନା ଅଫ୍ ହିଁ ଫିକ୍ସ ପ୍ରିପୋଜିସନ ବସୁଛି, କିନ୍ତୁ ଡିପ୍ରାଇଭ୍ ସହିତ ଅଫ୍ ବସେ। ବୁଝିପାରୁଛ? ଏଇଟା ମୁଁ ପଢେଇଛି, ଅଲରେଡି ଉପରେ ପଢେଇଛି। ଡିପ୍ରାଇଭ୍ ସହିତ ଆମେ ଅଫ୍ ବସୁ। ବୁଝିପାରିଲ? ତାହେଲେ ଏଠି କ'ଣ ହବ ନା the old man was very fond of her daughter who was deprived of her property after the father death. ତା ବାପା ମଲା ପରେ ତାକୁ ତା ଯୋଉ ସମ୍ପତ୍ତିରୁ ବଞ୍ଚିତ କରିଦେଲେ। ତା ବାପା ତା ଝିଅକୁ ବହୁତ ଭଲ ପାଉଥିଲା, କିନ୍ତୁ ତା ପୁଅମାନେ ତା ବାପା ମଲା ପରେ ତା ଝିଅକୁ ଆଉ ସମ୍ପତ୍ତି ଦେଲେ ନାହିଁ। ତେଣୁ ଏଠି କ'ଣ ହବ ନା ଅଫ୍ ବସିବ। ବୁଝିପାରୁଛ? Option number A the right answer. Clear ପିଲାମାନେ? ଏଇଟା ବି RI exam 2021ରେ ପକେଇଥିଲା। ଆଚ୍ଛା, 11 ନମ୍ବର କ୍ୱେଶ୍ଚନ ଦେଖ, the woman was suffering dash cancer, but the doctor cured her dash. ତାହେଲେ ଏଠି କ'ଣ ହବ ନା ସଫରିଂ ଫ୍ରମ୍ ହୁଏ ସବୁବେଳେ। ମନେ ରଖ, ସଫରିଂ ସହିତ କ'ଣ ଫିକ୍ସ ପ୍ରିପୋଜିସନ ଫ୍ରମ୍ ବସେ, କ୍ୟୁର ସହିତ cure of, cure of it କୋଉଠି ଅଛି ରେ? ଅଫ୍, ଫ୍ରମ୍, ଅଫ୍ କୋଉଠି ଅଛି? Option number A, option number A is the right answer ପିଲାମାନେ। ଏଟା ବି RI exam 2021ରେ ପକେଇଥିଲା। ବୁଝିହଉଛି କି ନାହିଁ ପିଲାମାନେ? ଦେଖ, ଆଉ ଗୋଟେ ବଢିଆ କ୍ୱେଶ୍ଚନ ଆସିଲା, the boy is devoid dash common sense. ତ 12 ନମ୍ବରର ଆନ୍ସର କରିବା ପାଇଁ ଚେଷ୍ଟା କର। 12 ନମ୍ବରରେ କ'ଣ ବସେ ନା ଡିଭଏଡ୍ ସହିତ ସବୁବେଳେ ଫିକ୍ସ ପ୍ରିପୋଜିସନ ଆମର କ'ଣ ନା ଅଫ୍ ହିଁ ବସିବ। ବୁଝିପାରୁଛ? Option number C the right answer. ଏଟା ଲାବୋରେଟୋରୀ ଟେକ୍ନିକାଲ 2021ରେ ଯେଉଁ ଏକ୍ଜାମ ହେଇଥିଲା ଲାବୋରେଟୋରୀ ଟେକ୍ନିସିଆନ, ସେଇଥିରେ କ୍ୱେଶ୍ଚନ ପକେଇଥିଲା। ଦେଖ, ଏଇଟା ତୁମେ ଆଖି ବୁଜିକି କରିପାରିବ। Deals in rice and vegetable. ତାମାନେ ଏଠି କ'ଣ କରୁଛି ନା ବିଜନେସ୍ କଥା ଚାଲିଛି। ତାହେଲେ ଯେତେବେଳେ ବିଜନେସ୍, ସେତେବେଳେ ଆମେ କ'ଣ ବସିବା? ଡିଲ୍ ସହିତ ଇନ୍ ବସିବା। ବୁଝିପାରୁଛ? ଯେତେବେଳେ ପ୍ରୋବ୍ଲେମ ସହିତ ସିଏ ଫେସ୍ କରୁଥିବ, ସେତେବେଳେ ଆମେ ଡିଲ୍ ସହିତ କ'ଣ କହିଲେ ନା ୱିଥ୍ ବସିବା। ଏଟା ବି ଲାଇଭ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ 2021ରେ କ୍ୱେଶ୍ଚନ ପକେଇଥିଲା। Hari deals in rice and vegetable in the market. Very very important ପିଲାମାନେ, ବାରମ୍ବାର ରିପିଟ୍ କରୁଛି ଏ କ୍ୱେଶ୍ଚନ। ଆଚ୍ଛା, 14 ନମ୍ବର ଦେଖ, "Beware dash the pickpocketers." ତାହେଲେ ସିଏ କ'ଣ କହୁଛି ନା ବି ଏୱେୟାର ମାନେ ସତର୍କ ରୁହ। କାହାକୁ ନା ପିକ୍ ପକେଟରଙ୍କ ଠାରୁ ସତର୍କ ରୁହ। ବୁଝିପାରୁଛ? ପିକ୍ ପକେଟର ଏଠି କ'ଣ ନା ବି ଏୱେୟାର ପରେ ଆମକୁ କ'ଣ ଲାଗେ ସବୁବେଳେ ନା ଅଫ୍ ଲାଗେ, ତୁମେ ଜାଣିଛ। ତେଣୁ option number B the right answer. ଏଇଟା ଆମର RI, ଅମିନ, SFS, forest guard ଯେଉଁ କମ୍ବାଇନ୍ ଏକ୍ଜାମ ହେଇଥିଲା ଏକ୍ସାଇଜ କନେଷ୍ଟବଳ 2021ରେ, ସେଇଥିରେ କ୍ୱେଶ୍ଚନ ପକେଇଥିଲା। 15 number question, I prefer death dash to dishonour. Very very important ପିଲାମାନେ, ବାରମ୍ବାର ରିପିଟ୍ କରେ ଏଇ କ୍ୱେଶ୍ଚନଟା, ମାନେ ଏକ୍ଜାକ୍ଟ ଏଇ କ୍ୱେଶ୍ଚନକୁ ହିଁ ରିପିଟ୍ କରେ ବାରମ୍ବାର। ପ୍ରିଫର ପରେ ଟୁ ବସେ, ବୁଝିପାରୁଛ? I prefer death to dishonour. ମୁଁ ମରିଯିବି ପଛେ ଅସମ୍ମାନକୁ କେବେବେଳେ ସ୍ୱୀକାର କରିବି ନାହିଁ। ତ option number C the right answer. ଆଚ୍ଛା, ଲାଷ୍ଟ କ୍ୱେଶ୍ଚନ କ'ଣ ଅଛି? He could not comply. Comply ସହିତ କ'ଣ ବସେ ସବୁବେଳେ ନା ୱିଥ୍ ବସେ, ବୁଝିପାରୁଛ? ଫିକ୍ସ ପ୍ରିପୋଜିସନ ମାନେ ବାରମ୍ବାର କଲା ପରେ ନା ପିଲାମାନେ ତୁମ ଅଟୋମେଟିକ ତୁମ ମୁହଁକୁ ଆସିବ। ଯେମିତି ମୁଁ କମ୍ପ୍ଲାଇ ଦେଖିଲେ ମୋତେ ୱିଥ୍ ଆସିଯାଉଛି ମାଇଣ୍ଡକୁ, ତ ସେମିତି ତୁମେ ଟିକେ ବାରମ୍ବାର ଟିକେ ପ୍ରାକ୍ଟିସ୍ କରିବ ନା, ଡେଫିନେଟଲି ଆସିଯିବ। ତୁମେ କ୍ୱେଶ୍ଚନ ଦେଖିଲା ମୋତେ ତୁମ ମାଇଣ୍ଡକୁ ଆସିଯିବ କି ଆନ୍ସର କ'ଣ ହବ। ତେଣୁ କମ୍ପ୍ଲାଏ ୱିଥ୍ ହବ। ଏଇଟା ବି ସେଇ ପକେଇଥିଲା ଯେଉଁ କମ୍ବାଇନ୍ ଏକ୍ଜାମ ହେଇଥିଲା RI, SFS, forest guard, excise constable 2021ରେ, ସେଇଥିରେ ପକେଇଥିଲା କ୍ୱେଶ୍ଚନ। ପିଲାମାନେ, ଆଶା କରୁଛି ତୁମେ ଡିଟେଲ ବୁଝିପାରିଥିବ ଏବଂ ଯେଉଁ କନସେପ୍ଟକୁ ଆମେ ବୁଝିଲେ ପିଲାମାନେ, ସେ କନସେପ୍ଟକୁ ଡିଟେଲ ବୁଝିପାରିଥିବ। ଯଦି ତୁମେ ମୋର ନୋଟ୍ ଯେଉଁ ଅଛି 200 ମୋଷ୍ଟ ଆସ୍କ, ମାନେ ଯେଉଁ ଭୋକାବ ସେକ୍ସନ ମିସପେଲ୍ଡ ୱାର୍ଡ, ତୁମେ ଯଦି ଆଭେଲେବଲ୍ କରିବା ପାଇଁ ଚାହିଁବ, ମୁଁ ଦେଇଦେବି। ସେମିତି ଆମର ଅଛି 100 କରେକ୍ଟ ଦ ଏରର, ମାନେ most concept frequently asked concept, ବହୁତ ପିଲାମାନେ ଏଟାକୁ ଡାଉନଲୋଡ୍ କରିଛନ୍ତି। ଆର୍ଟିକିଲ୍ ହଉ କିମ୍ବା ତୁମର ଭୋକାବୁଲାରୀ ହଉ, most repeated one word substitution କିମ୍ବା subject verb agreement, direct, indirect, ଏସବୁ ଯଦି ନୋଟ୍କୁ ଆଭେଲେବଲ୍ କରିବା ପାଇଁ ଚାହିଁବ, ଡେସ୍କ୍ରିପସନରେ ତାର ଲିଙ୍କ ଦେଇଛି ପିଲାମାନେ। ଏବଂ ଭିଡ଼ିଓ ଯଦି ଭଲ ଲାଗିଛି ପିଲାମାନେ, ଡେଫିନେଟଲି ଗୋଟେ ଗୋଟେ ଲାଇକ୍ କର, କାହିଁକିନା ଏସବୁ କଣ୍ଟେଣ୍ଟ ବନେଇବା ପାଇଁ ନା ବହୁତ ସାରା ରିସର୍ଚ୍ଚ ଲାଗେ, କଷ୍ଟ ଲାଗେ। ତେଣୁ ତୁମେମାନେ ଟିକେ ଲାଇକ୍ କଲେ ଏବଂ କମେଣ୍ଟ କଲେ ଆମକୁ କ'ଣ ନା ଟିକେ ମାନେ ମୋଟିଭେସନ ମିଳେ କି ହଁ, ପିଲାମାନଙ୍କ ପାଇଁ ଆଉ ଟିକେ ବେଶୀ ପରିଶ୍ରମ କରିକି ଆଉ ଟିକେ ଅଧିକ ଭିଡ଼ିଓ ଆଣିବା। ତେଣୁ ତୁମେମାନେ ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କର। ଡେଫିନେଟଲି ମୁଁ ଆହୁରି ପରିଶ୍ରମ କରି ତୁମମାନଙ୍କ ପାଇଁ ଭିଡ଼ିଓ ଆଣିବି ପିଲାମାନେ। ତେଣୁ ତୁମେମାନେ ଏମିତି ପଢୁଥାଅ, ଆଗକୁ ବଢୁଥାଅ ପିଲାମାନେ। ଆମେ ପୁଣି ଦେଖା ହବା ଏମିତି ମଜାଦାର ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା ପିଲାମାନେ। ଜୟ ଜଗନ୍ନାଥ।